ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବିତର୍କ କରିବା ନାହିଁ, କୌଣସି ଟପିକକୁ ନେଇ ହୋହାଲା କରିବା ନାହିଁ, କାରଣ ଆମେ ଆଜି ଆପଣଙ୍କୁ ଏକ ପ୍ରେମ କାହାଣୀ ଦେଖେଇବୁ, ଯେଉଁ ନିରନ୍ତର ପ୍ରେମ କାହାଣୀ ଓଡ଼ିଶାରେ ଆଜି ଦିନ ତମାମ ପ୍ରତ୍ୟେକ ହୃଦୟକୁ ଆଜି ଆନ୍ଦୋଳିତ କରୁଛି, ପ୍ରତ୍ୟେକ ପ୍ରେମ କରୁଥିବା ଯୁବକ ଯୁବତୀଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି ଯେ ଇଏ ରିଅଲ୍ ଲଭ୍ ଷ୍ଟୋରି ଏଭଳି ଭାବେ କିଭଳି, କାରଣ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାହା ମଧ୍ୟ ହେଉଛନ୍ତି। 6 ମାସ ଘର ସଂସାର କରିବା ପରେ ଝିଅ ଘର, ଅର୍ଥାତ୍ ଲଭ୍ ମ୍ୟାରେଜ୍ର ଏଇଠି ଆସୁଛି ଟର୍ଣ୍ଣିଂ ପଏଣ୍ଟ। ଝିଅ ଘର ଲୋକେ ଚକ୍ରାନ୍ତ କରୁଛନ୍ତି ଯେ ଝିଅକୁ କିଭଳି ଭାବେ ଏଠୁ ଭଗେଇକି ନେଇଯିବେ ଏବଂ ଅନ୍ୟ ସ୍ଥାନରେ ବାହାଘର କରିବେ। ଇଏ କୌଣସି ଫିଲ୍ମର କାହାଣୀ ଆମେ କହୁନାହୁଁ, ଇଏ କାହାଣୀ ଏବଂ ଇଏ ସତ କାହାଣୀ ଆଜି ଦିନ ତମାମ ପ୍ରତ୍ୟେକ ସୋସିଆଲ ମିଡ଼ିଆ ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ ଆଲୋଚ୍ୟର ବିଷୟ ହୋଇଛି। ପ୍ରତ୍ୟେକ ଲୋକଙ୍କ ଭିତରେ ଆଜି ଇଏ କାହାଣୀ ସମସ୍ତଙ୍କ ମନକୁ ଆଜି ଗୋଟିଏ ଆଉ ଗୋଟିଏ ଦିଗ ପ୍ରେମକୁ ନେଇକି ଏବଂ ପ୍ରେମକୁ ନେଇକି ଆଜି ସମସ୍ତଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଏବଂ ଆଉ ଅନେକ କଥାକୁ ଆନ୍ଦୋଳିତ କରିଛି ଏବଂ ତାକୁ ନେଇକି ବିଶ୍ଳେଷଣ କରିବା ପାଇଁ ବାଧ୍ୟ କରୁଛି। କାରଣ ଯେ ଭଦ୍ରକ ଅଞ୍ଚଳର ଜଣେ ପ୍ରେମୀ ଯୁଗଳ ଏଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି ନିଜ ପ୍ରେମିକାକୁ ପାଇବା ପାଇଁ, ଅର୍ଥାତ୍ ଧନ, ନିଜ ଧନକୁ ପାଇବା ପାଇଁ ଦୀର୍ଘ 3 ଦିନ ଧରିକି ପ୍ରେମିକ ଆକୁଳ ନିବେଦନ କରୁଛି ଏବଂ ଚାରିଆଡ଼େ ଖୋଜାଖୋଜି କରୁଛି। ଶେଷରେ ଜଗନ୍ନାଥ ମନ୍ଦିର, ଅର୍ଥାତ୍ ଜଗନ୍ନାଥ ହିଁ ଉଭୟ ଉଭୟଙ୍କୁ ଏକ ସ୍ଥାନରେ ଏକାଠି କରୁଛନ୍ତି ଏବଂ ଦୀର୍ଘ 3 ଦିନ ପରେ ନିଜର ପ୍ରେମିକା ଅର୍ଥାତ୍ ଧନକୁ ଫେରି ପାଉଛି। ଇଏ ଘଟଣାକୁ ନେଇକି ଆମେ ଏଇଥିପାଇଁ ଆଜି ଆପଣଙ୍କ ପାଖରେ ଏ ଟପିକ୍ର ଉପସ୍ଥାପନ କରିବା ପାଇଁ ଚିନ୍ତା କଲୁ। କାରଣଟି ହେଉଛି ଯେ ଗୋଟିଏ ପଟେ ଯୁବପିଢ଼ି ଆଜି ଯେତେବେଳେ ଉଭୟ ଉଭୟଙ୍କୁ ଭଲ ପାଇକି ବିଚ୍ଛେଦ ହେଇଯାଉଛନ୍ତି ଏବଂ ଅନେକ ଯୁବପିଢ଼ି ସାଂସାରିକ ଜୀବନ ଭିତରକୁ ଯିବା ପୂର୍ବରୁ ବିଚ୍ଛେଦର କଥାକୁ ଚିନ୍ତା କରିକି ଆରମ୍ଭ କରୁଛନ୍ତି ଏବଂ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଯାଉଛି କିଛି ଦିନ ଭିତରେ। କିନ୍ତୁ ଆଜି ଏ ଯୁବପିଢ଼ି, ଏ ଦୁଇ ଜଣ ପ୍ରେମୀ ଯୁଗଳ ଗୋଟିଏ ନିରନ୍ତର ଏବଂ ବାସ୍ତବ ପ୍ରେମର ନିଦର୍ଶନ ଦେଇଛନ୍ତି। ଏବଂ ତାପରେ ଆମ ସହିତ ଆଇନଜୀବୀ ମଧ୍ୟ ରହିବେ ଯେ ବାସ୍ତବରେ ଗୋଟିଏ ପଟେ ଝିଅ ଘର ପରିବାର ଯେତେବେଳେ ଝିଅକୁ ଛଡ଼େଇ ନେଇଯିବାର ପୁଣି ଉଦ୍ୟମ କରୁଛନ୍ତି ଏବଂ କିଡ଼ନାପିଂ ମଧ୍ୟ କରୁଛନ୍ତି, ଇଏ କେତେ ସାଂଘାତିକ କଥା। ଏବଂ ଉଭୟ ପ୍ରେମୀ ଯୁଗଳଙ୍କୁ ମଧ୍ୟ ଆଇନଗତ ଭାବେ କିଭଳି ଭାବେ ରହିବା କଥା, କ'ଣ କ'ଣ ଆଇନଗତ ଦିଗ ସେମାନେ ପାଳନ କଲେ ପରବର୍ତ୍ତୀ ସମୟରେ ଆଉ ଅସୁବିଧାର ଶିକାର ହେବେ ନାହିଁ, ସେମାନଙ୍କୁ ମଧ୍ୟ ଉପଦେଶ ଦେବା ପାଇଁ ଏବଂ ଆଜିର ଯୁବପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଆମ ସହିତ ଅଭିଜ୍ଞ ଆଇନଜୀବୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆରମ୍ଭ କରିବା ସେଇ ଚର୍ଚ୍ଚା, ସେଇ ପ୍ରେମ କାହାଣୀ ସ୍ୱତନ୍ତ୍ର ଅଧ୍ୟାୟ ଧନ ମୋ ଫେରିଆ। ଭଦ୍ରକର ସେଇ ପ୍ରେମୀ ଯୁଗଳ ଆମ ସହିତ ଲାଇଭ୍ ଯୋଗେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବରିଷ୍ଠ ଅଭିଜ୍ଞ ମହିଳା ଆଇନଜୀବୀ ମୋନାଲିସା ଗନ୍ତାୟତ ମଧ୍ୟ ଯୋଡ଼ି ହୋଇଛନ୍ତି। କାରଣ ମୋନାଲିସା ଗନ୍ତାୟତକୁ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସମୟରେ ଆପଣମାନଙ୍କୁ କିଭଳି ଭାବେ ସୁଚିନ୍ତିତ ମତାମତ ଦିଅନ୍ତି ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ମଧ୍ୟ ଉପଦେଶ ଏବଂ ଆଇନଗତ ଦୃଷ୍ଟାନ୍ତମୂଳକ ଉଦାହରଣ ରଖନ୍ତି। ତେବେ ଆଲୋଚନାକୁ ଯିବା। ପ୍ରଥମେ ଅଭିନନ୍ଦନ ଜଣାଇବି ଉଭୟ ପ୍ରେମୀ ଯୁଗଳଙ୍କୁ, ଯିଏ ଆମ ସହିତ ଅଛନ୍ତି ରାହୁଲ ଏବଂ ତାଙ୍କର ଧର୍ମପତ୍ନୀ ଯାହାକୁ କୁହାଯାଉଛି ଏବଂ ଯାହାକୁ ବାହାଘର ହୋଇଛି, ଉଭୟଙ୍କୁ ମୁଁ ବର୍ତ୍ତମାନ ଅଭିନନ୍ଦନ ଜଣାଇବି। ରାହୁଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରେମ କାହାଣୀଟି କେବେଠୁ ଆରମ୍ଭ ହୋଇଥିଲା ଏବଂ ଉଭୟ ଉଭୟଙ୍କୁ କେଉଁଠି ଦେଖା ହେଇଥିଲା ଏବଂ କିଭଳି ଭାବେ ଇଏ 3 ଦିନ ଆପଣ ପରିସ୍ଥିତିକୁ ସାମ୍ନା କରିଛନ୍ତି ଏବଂ ଶେଷରେ ଆଜି ଆପଣଙ୍କ ଧନକୁ ପାଇକି କେତେ ଖୁସି?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା କୁହନ୍ତୁ ରାହୁଲ, କୁହନ୍ତୁ।
ଆଜ୍ଞା, ମୁଁ 2 ବର୍ଷ ଧରି ଡକାସାହି ବ୍ରାହ୍ମଣପାଳରେ ମୁଁ ଭଲ ପାଉଥିଲି। ତାପରେ ଆମ ଦୁହିଁଙ୍କ ମଧ୍ୟରେ ବହୁତ ପ୍ରେମ ସମ୍ପର୍କ ମାନେ ବହୁତ ମାନେ ସୃଷ୍ଟି ହେଲା। ତାପରେ ଆମେ ଡିସାଇଡ କଲୁ ଦୁହେଁ ଦୁହିଁଙ୍କୁ ଯେ କି ଆମେ ମାନେ ଘର ଛାଡି ପଳେଇବୁ, ତାପରେ ଅନ୍ୟ କୋଉଠି ଆମେ ଯାଇ ରହିକି ମ୍ୟାରେଜ କରିବୁ। ଦୁହେଁ ଦୁଇ ଜଣଙ୍କୁ ଆମେ ପ୍ରେମ ବହୁତ ମାନେ ଭଲ ପାଇବା ଥିଲା।
ଗତ 8 ମାସ ହେଲା ଆମେ ସାଙ୍ଗ ରହିଲୁଣି, ଭଲ ପାଇକି ଲଭ ମ୍ୟାରେଜ କଲୁ। ଆମର ପୁରୀ ଯୋଉ ରହିଛି ଆମର ଯୋଉ ନୃସିଂହନାରାୟଣ ମନ୍ଦିର, ସେଠି ଯାଇକି ଆମେ ମ୍ୟାରେଜ କରିକି କୋର୍ଟ ମ୍ୟାରେଜ କଲୁ ପୁରୀରେ। ତାପରେ ରହୁଥିଲୁ ଆମେ କିଟ୍ ପାଖରେ ରହୁଥିଲୁ। ତାପରେ ସେମିତି କିଛି ବହୁତ ଭଲ ଥିଲା। ତାପରେ ଝିଅର ମଝିରେ ଥରେ ଶୁଣିବାକୁ ପାଇଲି ଯେ ଝିଅର ବାପା ମା ମତେ ଧମକେଇଲେ କି ଝିଅକୁ ତୁ କେତେ ଦିନ ରଖିବୁ ମୁଁ ଦେଖିବି, ଏମିତି ସବୁ ଦୁନିଆ କଥା କହିଲେ। ତାପରେ ମୁଁ ସେଠୁ ଆଉ କିଛି କହିଲିନି, ସେମିତି କିଛି କହିନଥିଲି। ତାପରେ ମୁଁ ସେଦିନ କଲେଜ ଗଲା ମାନେ କଲେଜ ତାକୁ ନେଇକି ଯାଇଥିଲି। ସେ +3 ବାବାମଣି କଲେଜରେ ପଢେ। ତାକୁ ମୁଁ ସେକେଣ୍ଡ ଇୟର ପଢେ, ମୁଁ ତାକୁ ସେଦିନ କଲେଜ ନେଇକି ଯାଇଥିଲି। ତାପରେ ସେ କଲେଜରୁ ଛାଡିକି ଆସିଥିଲି। ତାପରେ ମୋ ସ୍ତ୍ରୀ ଯେତେବେଳେ କଲେଜରୁ ଛାଡିଛି, ତାପରେ ମୁଁ ଯାଇ ପହଞ୍ଚିଛି, ତାକୁ କହିଛନ୍ତି ଯେ କି ରାହୁଲ ଆସିଛି, ତୁ ଯା, ସେଇଠି ଅଛନ୍ତି ଆଉ ସେ ଗୋଟେ କାରରେ ବସିଛି, ତୁ ଯା। ଗାଡିଟା ନେଇକି କୁଆଡେ ସେ ଗଲା, ତା ସାଙ୍ଗଟା ଗାଡି ନେଇଯାଇଛି, ଆଉ ତୁ କାରରେ ତୁ ଯା, ସେ କାରରେ ବସିଛି। ସେଠୁ ମୋ ସ୍ତ୍ରୀ ୱାଇଫ ଭାବିଲା ବୋଧେ ସତରେ ବୋଧେ କାରରେ ବସିଛନ୍ତି, ଡାକୁଛନ୍ତି। ଆଉ ସେଇଠୁ କଣ କଲି ନା, ସେଇଠୁ କାରରେ ମତେ ସେଇଠୁ ମୋ ସାଙ୍ଗ ଜଣେ କହିଲା, ସେ ଆଉ ଗୋଟେ ଜାଗାକୁ ପଳେଇଲାଣି। ସେଇଠୁ ମୁଁ କଲେଜରୁ କିଛି ଗୋଟେ ସିଧା ଗୋଟେ ନିଛାଟିଆ ଜାଗା ଅଛି, ମୁଁ ସେଣିକି ପଳେଇଗଲି। ଯେତେବେଳେ ସେଣିକି ପଳେଇଗଲି, ଦେଖିଲି ସେପଟରେ ନ୍ୟୁଜଟା ଫେକ୍ ଥିଲା। କିନ୍ତୁ ସେଣୁ ମୁଁ ରିଟର୍ନ କଲା ବେଳକୁ ଝିଅକୁ ଜଣେ ବାଁ ସାଇଡରେ ବସିକି ଦି ଜଣ ମହିଳା ବସିଥିଲେ, ଲେଡିଜ ଦି ଜଣ ଯୋଉ ବସିଥିଲେ, ସେ କଲେଜ ଗେଟ୍ ଟିକେ ଆଗକୁ ସେଠି ଗୋଟେ ଚିପ୍ସ ସିମେଣ୍ଟ ଦୋକାନ ଅଛି, ସେଠି ମାନେ ଝିଅକୁ ବସେଇକି ନେଇଗଲେ। ଯଦି ଝିଅକୁ ବସେଇ ନେଇଗଲେ, ଯଦି ଝିଅ ତ ଜାଣିନି ତ କିଏ ଅଛି ତା ଭିତରେ ନା, ସବୁ ବୁର୍ଖା ପିନ୍ଧିକି ବସିଥିଲେ। କହୁଛି ଝିଅକୁ ସେଠି ମାନେ ସେନ୍ସଲେସ୍ କରିକି ଝିଅକୁ ନେଇଯାଇଥିଲେ। ମୁଁ ଓଳା ମଠ ଦେଇକି ବହୁତ ବାଟ ଗାଡିକୁ ଫଲୋ କଲି। ଫଲୋ କଲା ପରେ ତାପରେ ମୁଁ ବିଫଳ ହେଲି। ତାପରେ ମୁଁ ବହୁତ ମାନେ ଚେଷ୍ଟା କରିଛି, ମାନେ ଜୀବନକୁ ବାଜି ଲଗେଇ ଦେଇଛି ଝିଅକୁ ଆଣିବା ପାଇଁ, କିନ୍ତୁ ମୁଁ ବିଫଳ ହୋଇଥିଲି। ତାପରେ ଶୁଣିଲା ପରେ ତାପରେ ସେମିତି କିଛି ଖବର ନଥିଲା। ତାପରେ ମୁଁ ଦେଖିଲି ଯେ ମାନେ କଣ କରିବି କିଛି ନାହିଁ। ତାପରେ ପୁରା 6 ଦିନ କାଳ, ଆଜି 31 ତାରିଖରୁ ଆଜି ହେଇଗଲାଣି 6 ତାରିଖ, ଆଉ ପୁରା ମାନେ 6-7 ଦିନ କାଳ ମୁଁ ବହୁତ ମାନେ ମରି ମରି ଖାଲି ବଞ୍ଚୁଛି, ଖାଲି ମାନେ ତାରି ଆଶାରେ କେବେ ଆସିବ କଣ କରିବ ମୁଁ ଜାଣିନଥିଲି। ତାପରେ ମୋ ସ୍ତ୍ରୀ ମତେ ସପୋର୍ଟ କଲା କି ଏଇଭଳିଆ ମତେ ମୋ ମାମୁଁ ଘର ଲୋକ ନେଇ ଆସିଛନ୍ତି ଆଉ ମତେ ନେଇକି ଆସି ପହଞ୍ଚଛନ୍ତି, ତମେ ମାନେ ଆସିକି ମତେ ଇମିଡିଏଟଲି ନେଇଯାଅ, ନହେଲେ ମୁଁ ମରିଯିବି। ମୋ ମାମୁଁ ଘର ମାମୁଁ ମାଇଁ ମତେ ସବୁ ଏଠି ମାନେ ଜଗିଛନ୍ତି, ମାନେ କିଛି ବି।
ରାହୁଲ, ଗୋଟିଏ ପ୍ରଶ୍ନ ରହିବ। ରାହୁଲ, ଗୋଟିଏ ପ୍ରଶ୍ନ ରହିବ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ରାହୁଲ, ଗୋଟିଏ ପ୍ରଶ୍ନ ଯେ କାହିଁକି ହରପ୍ରିୟାଙ୍କ ଘର ଲୋକେ ଆପଣଙ୍କୁ ବିରୋଧ କରୁଛନ୍ତି ଏବଂ ହରପ୍ରିୟାଙ୍କ ଯେଉଁ ଲଭ୍ ଷ୍ଟୋରିକୁ ଆପଣଙ୍କ ସହିତ ବାହାଘରକୁ କାହିଁକି ମାନୁନାହାନ୍ତି ଏବଂ ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଉଛି? ଆପଣଙ୍କ ଯୋଗ୍ୟତା ନାହିଁ ନା ଆପଣଙ୍କ ଯେଉଁ ସହିତ ବାହାଘର କରିବା ପାଇଁ ଅନ୍ୟ କିଛି କାରଣ ଅଛି?
ନାଇଁ, ସେମିତି କିଛି ପାଇଁ ନୁହଁ, ସବୁ ଠିକ ଥିଲା। ସେ ଇନକାର କରୁଛନ୍ତି କି ଯେ କହୁଛନ୍ତି ତୁ ମାନେ ଛୋଟ କାଷ୍ଟ, ଆମେ ଯେହେତୁ ବଡ କାଷ୍ଟ, ଆଉ ସେମିତି ନେଇକି ଫିଲିଙ୍ଗସ କରିକି ମାନେ ଏମିତି କହୁଛନ୍ତି। ଆଉ କହିଲେ କି ନା ଆମେ ଛୋଟ କାଷ୍ଟ ଘରକୁ ଦବୁନି, ଏମିତି ମାନେ ଦେଖିକି ସବୁ ମାନେ ତାଙ୍କ ମା ମାନେ ସପୋର୍ଟ ଯେ ଫୁଲ ସପୋର୍ଟ ଯେ ଝିଅ ତୁ ପଳେଇ ଆସେ, ଆଉ ମାନେ ଏମିତି ସେମିତି କହି ଫୁସଲେଇ ଫାସଲେଇକି ମାନେ ଝିଅକୁ ମାନେ ତା ମୁଣ୍ଡ ଟା ବ୍ଲାଷ୍ଟ କରୁଛନ୍ତି ପୁରା। ଆଉ
ଆଚ୍ଛା, ଘରେ ଯଦି ଦେଖିବା ଯେ ଆପଣ ଯେତେବେଳେ ଭଲ ପାଉଥିଲେ ସେ ସମୟରେ ଝିଅ ଘର ପରିବାରକୁ ଜଣେଇଛନ୍ତି କି ଯେ ବାହାଘର କରିଦିଅନ୍ତୁ, ଆମେ ଉଭୟ ଉଭୟଙ୍କୁ ଭଲ ପାଉଛୁ? ସେ ପ୍ରକ୍ରିୟାଟି ଆପଣ ନିଭେଇଛନ୍ତି କି? ଆପଣଙ୍କ ଘର ଲୋକ ତାଙ୍କ ଘର ଲୋକଙ୍କୁ କହିଛନ୍ତି କି ଯେ ବାହାଘର ହଉ, ଯେମିତି ସାମାଜିକ ଭାବେ ବାହାଘର ହେବା କଥା?
ନା, ସେମିତି ଥରେ ଆମେ ଟ୍ରାଏ କରିଥିଲୁ, ସେ ଝିଅ ଟ୍ରାଏ କରିଥିଲା ଯେ ମୋ ୱାଇଫ ଥରେ ଟ୍ରାଏ କରିଥିଲା, କହିଲା ହଉଛି ମା ସେ ଖଣ୍ଡାୟତର ପିଲା, ତା ମା ସେଠୁ ତାପରେ ରାଜି ଥିଲା। ଯେତେବେଳେ ଶୁଣିଥିଲା ଯେତେବେଳେ ଛୋଟ କାଷ୍ଟ ପିଲା ଏମିତି, ତା ମା ସେତେବେଳେ ରାଜି ହେଇନଥିଲା। ଆଉ ସେଠୁ ବାଧାବିଘ୍ନ ଆସିଲା, ଦୁଇ ଜଣ ଆମେ ମନସ୍ଥ କଲୁ ଯେ ଆମେ ଲଭ ମ୍ୟାରେଜ କରିକି ବାହାରେ ପଳେଇଯିବା ଆଉ ବାହାରେ ରହିବା, ଆମେ ସିନା ଘରକୁ ଆସିବା। ତାପରେ ଆମେ ଘରକୁ ଆସିଲା ପରେ ସମସ୍ତ ଘର ମାନେ ସମର୍ଥ କଲେ, ବାପା ମା ସ୍ୱୀକାର ଦେଲେ କି ଘରେ ରହିବା ପାଇଁ ପରମିସନ ମିଳିଲା। ତାପରେ ଆମେ ଘରେ ଥିଲୁ। ହଠାତ୍ କିନ୍ତୁ ତାଙ୍କୁ ମାନେ କିଡନାପ କରି ନେଇଗଲେ, ଝିଅକୁ ମାନେ ନେଇଯାଇଛନ୍ତି। ତ ମୁଁ ଆଉ ସେଠୁ ସେଦିନ ଯାଇଥିଲି ଯୋଉ ତ ବିଫଳ ହେଲି।
ଆଚ୍ଛା,
ଆଉ ତାପରେ ଝିଅକୁ ଆଜି ମୁଁ ପାଇଲି।
ଓକେ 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 ହରପ୍ରିୟାଙ୍କୁ ପଚାରିବାକୁ ଚାହିଁବି। ହରପ୍ରିୟା, କେମିତି ଆପଣଙ୍କୁ ଅପହରଣ କରି ନିଆଗଲା, କୋଉଠିକି ନିଆଯାଇଥିଲା ଏବଂ ଯେତେବେଳେ ଅପହରଣ କରି ନିଆଯାଇଥିଲା କ'ଣ କ'ଣ ଆପଣଙ୍କ ସହିତ ଘଟୁଛି ଏବଂ କେଉଁମାନେ ଉପସ୍ଥିତ ଥିଲେ, ଆପଣ କିଭଳି ଖସି ଆସିବା ପାଇଁ ଚେଷ୍ଟା କରୁଥିଲେ?
ମତେ ପ୍ରଥମେ କହିଲେ କି ଚାଲ ତୋତେ ମୋ ପାଇଁ ଇଣ୍ଡିକା ରହିଛି, ଆଉ ରାହୁଲ ତୋତେ ଡାକୁଛି ଇଣ୍ଡିକାରେ ଯିବା ପାଇଁ, ତୁ ଚାଲ ସେଠିକି। ମୁଁ କହିଲି କି ନା, ଇଣ୍ଡିକା ତ ମୋ ପାଇଁ ଆସିନି, ସେ ବାଇକ୍ ନେଇକି ଆସୁଛନ୍ତି, ମୁଁ ବାଇକ୍ରେ ଯିବି, ମୁଁ ଇଣ୍ଡିକାରେ ଯିବିନି।
କହିଲେ ନା ନା, ତୁ ଚାଲ। ମୁଁ କହିଲି ସେ ଫୋନ୍ ଆଣିଥିଲି, ଫୋନ୍ କରିବି। କହିଲେ ନା ନା, ସେ ଫୋନ୍ ଆଣିନି, ତତେ ସେ କହିଛି ତୁ ଇଣ୍ଡିକାରେ ଚାଲ, ତ ସେ ଇଣ୍ଡିକା ତତେ ନେଇକି ଯିବ। ମୁଁ କହିଲି ବୋଧେ ହେଇଥିବ। ମୁଁ ଡାଉଟରେ ବି ଥିଲି, କିନ୍ତୁ ମୁଁ ସିଓର ନଥିଲି। ମୁଁ ଜଷ୍ଟ ଇଣ୍ଡିକାରେ ଯାଇକି ଡୋରଟା ଖୋଲୁଛି, ଦେଖୁଥିଲି କିଏ ଅଛି କଣ ନାହିଁ। ଖୋଲା ଥିଲା ଡୋରଟା। ମୁଁ ଜଷ୍ଟ ଡୋର ଖୋଲୁଛି, ଗୋଟେ ରୁମାଲ ଆଣିକି ମୋ ମୁହଁ ଉପରେ ଦେଇଦେଲେ, ଯାହାଫଳରେ କି ମୁଁ ପୁରା ସେନ୍ସଲେସ୍ ହେଇଗଲି। ମୋର ଆଉ ହୋସ୍ ହିଁ ନଥିଲା। ତାପରେ ନେଇକି ଗାଡି ଭିତରେ ରଖିକି ମତେ ନେଇଯାଇଥିଲେ। କୁଆଡେ ନେଇଗଲେ ମୁଁ ବି ଜାଣିନି। ମୋର ଯେତେବେଳେ ହୋସ୍ ଆସିଲା, ଦେଖିଲା ବେଳକୁ ଗୋଟେ ବନ୍ଦ କୋଠରେ ମୁଁ ରହିଛି। ଆଉ ମୁଁ ବାଟ ହିଁ କିଛି ପାଇଲିନି, କଣ କରିବି କଣ ନାହିଁ, କୁଆଡେ ଯିବି, ମତେ ଆଣି କୋଉଠି କିଏ ରଖିଲା, କଣ କଲା କଣ ନାହିଁ, କିଛି ଜାଣିପାରିଲିନି।
ଆଚ୍ଛା
ଆଉ 6 ଦିନ ମତେ ଖାଇବା ପିଇବା ବହୁତ ଇଏ କରୁଛନ୍ତି, ଦେବା ନବା କରୁଛନ୍ତି, କିନ୍ତୁ କେହି ମୋ ପାଖରେ ନଥିଲେ।
ଆଚ୍ଛା, ହରପ୍ରିୟା, ଗୋଟିଏ କଥା, ହରପ୍ରିୟା, ଗୋଟିଏ କଥା, ଯେଉଁମାନେ, ହରପ୍ରିୟା, ଯେଉଁମାନେ ତମକୁ ଅପହରଣ କରି ନେଇଥିଲେ ସେମାନଙ୍କ ଭିତରେ ତମ ଘର ଲୋକ କିଏ ଥିଲେ କି?
କାଲି ରାତିରେ ମତେ ମୋ ମାମୁଁ ଅଣାଗଲା, ଅଣାଗଲା ପରେ ମତେ ଟିକେ ଫିଲ୍ ହେଲା।
ଯେତେବେଳେ ତମକୁ ଅପହରଣ କରିକି ନେବା ପରେ ଯେଉଁ ଘରେ ରଖିଲେ, ସେତେବେଳେ ତମ ଘର ଲୋକ କାହାକୁ ଦେଖିଲ କି? କାରଣ ଅପହରଣ କରିନେବା ଏକ ପ୍ରକାର ଆଇନଗତ ଭାବେ ଅପରାଧ ଯେ।
ଘର ଲୋକ କିଏ ମୁଁ ସେଇଟା କହିପାରିବିନି ସିଓର, କାହିଁକିନା ମୁଁ କାହାକୁ ବି ଦେଖିନି। କାହାକୁ ଦେଖିଥାନ୍ତି କି ମୋ ଆଗରୁ କେହି ଆସିନଥିଲେ କି କାହା ଭଏସ ବି ମୁଁ ଟିକେ ଶୁଣିପାରିଲିନି।
ଆଚ୍ଛା, ତାପରେ ତା ପରବର୍ତ୍ତୀ ସମୟ କ'ଣ ହେଲା? ଯେତେବେଳେ ମାମୁଁ ମାଇଁ କେମିତି ଆସିକି ପହଞ୍ଚିଲେ ତୁମ ପାଖରେ?
ମୁଁ ବି ଜାଣିନି। ଘରେ ଥିଲି, ମତେ ମାମୁଁ ଆସିକି କହିଲେ କି ମୁଁ କିଛି କାହାକୁ ପଚାରି ପାରୁନି। ଯାହାକୁ ଯାହା ପଚାରିଲା ବେଳକୁ ମତେ କହୁଛନ୍ତି ତୋ ଜାଣିବା କିଛି ଦରକାର ନାହିଁ, ତୋତେ ଗୋଟେ ଜାଗା ନେଇକି ଯିମି ଆଉ ତୁ ଚାଲ। ମୁଁ କହିଲି କୁଆଡେ? ନା ଚାଲ। ମୁଁ ଆଉ ଏତେ ପ୍ରଶ୍ନ ପଚାରିଲି କଣ, ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଥିଲି ମୁଁ କେମିତି ଏଠୁ ବାହାରିକି ଯିବି। ମତେ ନେଇକି ଆସିଲେ। ଆସିସାରିଲା ପରେ ଗୋଟେ ଫୋନ୍ ପାଇଲି। ସେ ଫୋନ୍ରେ ମୁଁ ମେସେଜ କଲି ମୁଁ ଏଇ ଜାଗାରେ ଅଛି, ମତେ ଜଲ୍ଦି ନେଇଯାଅ, ମୁଁ କାଲି ଗୋଟେ ଜାଗାକୁ ଯିବି।
ଆଚ୍ଛା ହରପ୍ରିୟା, ଏ ନେଇକି କୌଣସି ଥାନାର ଅଭିଯୋଗ କରିଛ କି? ଯେହେତୁ ତୁମକୁ ଅପହରଣ କରାଯାଇଥିଲା, ଅପହରଣ କରିକି 3 ଦିନ ଖଣ୍ଡେ, 3 ଦିନ ଅଜଣା ଲୋକ ଅପହରଣ କରିକି ନେଇକି ରଖିଥିଲେ, ତେଣୁ ଏ ନେଇକି କୌଣସି ଥାନାର ଅଭିଯୋଗ କରିଛ କି?
କିଛି ଶୁଭିଲାନି, ତାଙ୍କୁ ଟିକେ ଆଉଥରେ ଟିକେ କହିବେ ଟିକେ।
ହରପ୍ରିୟା, ଶୁଣିପାରୁଛନ୍ତି? ଆଜ୍ଞା, ଯଦି ଆମେ ରାହୁଲ ଆପଣଙ୍କୁ ପଚାରୁଛି ଯେ ହରପ୍ରିୟାଙ୍କୁ ଯେତେବେଳେ ଅପହରଣ କରି ନିଆଗଲା, ତୁମ ତରଫରୁ କିଛି ଥାନାରେ ଅଭିଯୋଗ କରାଯାଇଛି? କେଉଁ ଥାନାରେ ଅଭିଯୋଗ କରାଯାଇଛି? ପୋଲିସ ତାର ତଦନ୍ତ କରୁଛି କି? ଏ ପର୍ଯ୍ୟନ୍ତ ଅପହରଣକାରୀମାନଙ୍କୁ ଯଦି ଦେଖିବା ଯେ ଆଜି ତୁମ ଧନକୁ ଫେରି ପାଇଛ ଯେ ସେ ଅଲଗା କଥା, କିନ୍ତୁ ଅପହରଣକାରୀମାନେ ଚିହ୍ନଟ ହେବା ଆବଶ୍ୟକତା ଅଛି ଯେ କେଉଁମାନେ ସେମାନେ, ଘର ଲୋକ, ବାହାର ଲୋକ। ଅପହରଣ କରିବା ଏକ ଅପରାଧ ଯେ।
ତ ଦେଖିବାକୁ ଗଲେ ସେମିତି ମୁଁ ଥାନାରେ କେସ୍ ଦେଇଥିଲି। ଯୋଉଦିନ ଝିଅକୁ ମାନେ ଅପହରଣ କରିଥିଲେ, ସେଦିନ ମୁଁ ଥାନାରେ କେସ୍ ଦେଇଥିଲି। ପୋଲିସ କହିଲେ ଠିକ ଅଛି, ଆମେ ତଦନ୍ତ କରିକି କହିବୁ। ତାପରେ କାହିଁ କିଛି କାହିଁ ତାପରେ ଏପର୍ଯ୍ୟନ୍ତ କିଛି ବି କାହିଁ ଆମେ ଶୁଣିପାରିଲୁନି, ମାନେ ତତେ କିଛି ତଦନ୍ତ ବି କଲେନି। ଆଉ ତାପରେ କିଛି
ଏବେ ଯେତେବେଳେ ହରପ୍ରିୟା ଫେରି ଆସିଛନ୍ତି, ପୋଲିସ ଆପଣଙ୍କ ପାଖକୁ ଆସିଥିଲା ନା ପୋଲିସ ଆସିନି? ପୋଲିସକୁ ଜଣେଇଛନ୍ତି?
ନା, ଆସିନି ତ, ପୋଲିସ ଆସିନି। ଆଜ୍ଞା, ହ୍ୟାଲୋ।
ପୋଲିସକୁ ଆପଣ ଜଣେଇଲେଣି ଯେ ହରପ୍ରିୟା ଫେରି ଆସିଛି, ତାକୁ ଅପହରଣ କରି ନିଆଯାଇଥିଲା? ଆଗ ପୋଲିସକୁ ଜଣେଇବା ଆବଶ୍ୟକତା ଅଛି ନା?
ଆଉ ସେ ପୋଲିସକୁ ଆମେ ଜଣେଇଥିଲୁ ତଥାପି, ନା ସରି, ଜଣେଇନୁ ତ ପୋଲିସକୁ, ସେମିତି କିଛି କହିନୁ। ତାପରେ ଆସିକି ତ ଏବେ ଘରେ ହିଁ ପହଞ୍ଚିଲୁ। ଆମେ ଏବେ ଯିବୁ, ପୋଲିସ ଷ୍ଟେସନ ଯିବୁ ଆଉ।
ଆଚ୍ଛା, ଠିକ୍ ଅଛି, ଆପଣ ଉପସ୍ଥିତ ଥାଆନ୍ତୁ। ଆମ ସହିତ ଅଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଅଛନ୍ତି ମୋନାଲିସା ମ୍ୟାଡ଼ାମ ଅଛନ୍ତି। ମୋନାଲିସା ମ୍ୟାଡ଼ାମ, ଯଦି ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ ଇଏ ଗୋଟିଏ ଷ୍ଟୋରି, ଯଦି ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ପରବର୍ତ୍ତୀ ସମୟରେ ଜାତିଗତ ଗୋଟିଏ ପ୍ରୋବ୍ଲେମ୍ ହେଉଛି। ଜାତିଗତକୁ ନେଇକି ବର୍ତ୍ତମାନ ବୈବାହିକ ଜୀବନଟିକୁ କିଭଳି ଭାବେ ବିଶୃଙ୍ଖଳିତ କରାଯିବ ତାକୁ ନେଇକି ଅପର କାଷ୍ଟର ଯେତେବେଳେ ଝିଅ ହେଉଛି, ଲୋଅର କାଷ୍ଟର ଯେତେବେଳେ ପୁଅ ହେଉଛି, ସେତେବେଳେ ତାକୁ ବାହାଘର କରିବା ପାଇଁ ମନା କରାଯାଉଛି। ପରବର୍ତ୍ତୀ ସମୟରେ ସେମାନେ ବାହା ହେଉଛନ୍ତି ଏବଂ ତାଙ୍କ ଘର ଲୋକ ହୁଅନ୍ତୁ କିମ୍ବା କେହି ଅପହରଣ କରିନେବା, ଇଏ ସବୁ ସିନ୍ରୁ ଜଣାପଡ଼ୁଛି ଯେ ଘର ଲୋକ କୋଉଠି ନା କୋଉଠି ସମ୍ପୃକ୍ତ ଅଛନ୍ତି। ତେବେ ଆଇନର ଦିଗଟି କ'ଣ ରହିଛି?
ଦେଖନ୍ତୁ ଚନ୍ଦନ, ରାହୁଲ ଆଉ ହରପ୍ରିୟାଙ୍କ ବୟସ କେତେ ମତେ ଟିକେ ଜଣା ପଡ଼ିଲାନି।
ଉଭୟଙ୍କ 21 ରହିଛି।
ରାହୁଲର ବୟସ 21, ହରପ୍ରିୟାଙ୍କ ବୟସ 21। ଦେଖନ୍ତୁ, ଗୋଟେ ଦି ଜଣ ହେଲେ ଝିଅଟା ହେଲା ମେଜର, ପୁଅଟା ମଧ୍ୟ ମେଜର। ପୁଅଟା ମଧ୍ୟ ବାହାଘର 21 ବର୍ଷରେ ଆମର ଯାହା ଭାରତର ଦଣ୍ଡବିଧାନ ଆଇନ ଅଛି ସେଥିରେ ଜଣେ ବିବାହ କରିପାରିବ। ଜଣେ ଯେତେବେଳେ ମେଜର ହେଇଯାଉଛନ୍ତି ତାଙ୍କୁ କୌଣସି ପ୍ରକାର ଯେଉଁ କହନ୍ତି ଆମର ଆଇନରେ ଅଛି ସେମାନେ ଆମେ ତାଙ୍କୁ ରଖିପାରିବାନି, because De R major. ଯଦି ମାଇନର ହେଇଥାନ୍ତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଯେଉଁ ବାପା ମାଙ୍କର, ଝିଅର ବାପା ମା କିଡନାପ କରିନେବା, ଝିଅ ଘର ବାପା ମାଙ୍କ ରେସ୍ପନ୍ସିବିଲିଟି ସେଠି ଆସିଥାନ୍ତା। ଯେହେତୁ କି ଝିଅଟା ମେଜର ଅଛି, ସେ ତା ଇଚ୍ଛାରେ ଯୋଉଠି ପାଇଲେ ସେଠି ତାର ମନ ଇଚ୍ଛା ବର ଖୋଜିପାରିବ ଆଉ ବିବାହ କରିପାରିବ। ଏଇଟା ହେଲା ଆଇନଗତ ଦିଗ। ଆଉ ଯୋଉଟା ଆପଣ କହିଲେ ଅପର କାଷ୍ଟ ଲୋଅର କାଷ୍ଟ, ସେଇଟା ଆଜିର ଡେଟ୍ରେ ସାମାଜିକ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଆଙ୍କର କେସ୍ରେ, ରାହୁଲ ହରପ୍ରିୟାଙ୍କ କେସ୍ରେ ମୋତେ ଗୋଟେ ବହୁତ କେତେ ଗୁଡ଼ିଏ ପ୍ରଶ୍ନ ମୋ ମୁଣ୍ଡରେ ଆସିଲା। ରାହୁଲ ହରପ୍ରିୟା ଯଦି ମୋତେ ଶୁଣିପାରୁଥିବେ ସେ ପ୍ରଶ୍ନର ଉତ୍ତର ଦେବେ,
କହିପାରିବେ ଆଜ୍ଞା। ରାହୁଲ ହରପ୍ରିୟା ଉଭୟଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହିଁବି ଯେ ମ୍ୟାଡ଼ାମ ଯାହା ପ୍ରଶ୍ନ ପଚାରିବେ ଆପଣ ତାର ଟିକେ ଉତ୍ତର ରଖିବେ।
ହରପ୍ରିୟା ଆଉ ରାହୁଲ ଦି ଜଣ, କାରଣ ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ସବୁ ପ୍ରଶ୍ନ ଆସିଛି, ଯେଉଁ ପ୍ରଶ୍ନ ମୋତେ ଲୋକ କହିଛନ୍ତି କି ମ୍ୟାଡ଼ାମ ଆପଣ ପଚାରିବେ, ଅନ୍ ବିହାଫ ଅଫ୍ ମୁଁ ଲୋକଙ୍କ ପ୍ରଶ୍ନ ଆପଣଙ୍କ ପାଖେ ରଖୁଛି। ଆପଣ କେମିତି ଜାଣିଲେ କି ହରପ୍ରିୟା ସେଇ ଜାଗାରେ କିଡନାପ ଅଛନ୍ତି? କାରଣ ଆପଣ ଯେତେ ହରପ୍ରିୟା କହିବା କଥା ମୋ ପାଖେ କୌଣସି ପ୍ରକାର ମୋବାଇଲ ନଥିଲା, ମୁଁ କମ୍ୟୁନିକେଟ୍ କରିପାରୁନଥିଲି, ଆପଣ କେମିତି ଜାଣିଲେ କି ହରପ୍ରିୟା ସେଇଠି ଅଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ, ଆପଣ ଉତ୍ତର ଦିଅନ୍ତୁ ମୋତେ।
ରାହୁଲ, ଏ ପ୍ରଶ୍ନଟିର ଉତ୍ତର ଯେ କେମିତି ଜାଣିଲେ ଯେ ହରପ୍ରିୟା ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ଇଏ ସମ୍ପୂର୍ଣ୍ଣ କାହାଣୀଟି ଟିକେ ରଖିବେ ସମସ୍ତଙ୍କ ଆଗରେ, ଦର୍ଶକ ବନ୍ଧୁ ଆଗରେ, ଓଡ଼ିଶାବାସୀଙ୍କ ଆଗରେ।
ହଁ, ମୁଁ କହିବା ପାଇଁ ଚାହୁଁଛି ଯେ ସେ ଯେତେବେଳେ ତା ମାମୁଁ ଯେତେବେଳେ ତାକୁ ନେଇକି ଆସିଛି ସେଠୁ, ସେ ଜାଗା ଉପରେ କୌଣସି ଜାଗା ଉପରେ ନେଇକି ଆସିଛି ମୁଁ ତ ଜାଣିନି। ତା ମାମୁଁ ତାକୁ ଯେତେବେଳେ ନେଇକି ଆସିଛି, ସେତେବେଳେ ଯେତେବେଳେ ଘରକୁ ଆସିଛି ସେତେବେଳେ ମତେ ମାନେ କିଛି ସେତେବେଳେ ଖବର ଆସିନଥିଲା। ଯେତେବେଳେ ତା ମାମୁଁ ଯେତେବେଳେ ବାହାରକୁ ପଳେଇ ଯାଇଛି ସେତେବେଳେ ସେ ତାଙ୍କ ମୁଁ ତାକୁ ଗୋଟେ ସିମ୍ ଦେଇଥିଲି, ଗୋଟେ ସିମ୍ କାର୍ଡରେ ସେଟା ସବୁବେଳେ ତା ପାଖରେ ରଖେ ପର୍ସନାଲ। ସେ ସିମ୍ ରେ ମୁଁ ବାଲାନ୍ସ ପକେଇଥିଲା, ତା ସବୁ ଥିଲା, ସେଟା ଗୋଟେ ଏମର୍ଜେନ୍ସି ପାଇଁ ମୁଁ ତାକୁ ଦେଇଥିଲି। ସେ ସିମ୍ ତାକୁ ପକେଇକି, ସେ ମୋବାଇଲକୁ ପକେଇକି ସେ ମତେ କଲ୍ କଲା କି ମୁଁ ମାମୁଁ ଘରେ ଅଛି, ମତେ ତୁମେ ବଞ୍ଚାଅ। ଆଉ ସେଇଠୁ ମୁଁ କହିଲି ତୁ ତତେ କେମିତି କଣ ହେଲା? କହିଲେ ମୁଁ କହିପାରିବିନି, ମୁଁ ମରିଯିବି, ମତେ ତମେ ଜଲ୍ଦି ବଞ୍ଚାଅ। ଆଉ ତମ ମତେ ମୁଁ ଯଦି ତୁ ମାନେ ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ ତ ମରିଯିବି, ଆଉ ଯଦି ମତେ ନ ନବ ତାହେଲେ ମୁଁ ଏବେ ମୁଁ ମୋ ଜୀବନ ଦେଇଦେବି। ମୁଁ କହିଲି ନାଇଁ ନାଇଁ, ତୁ ସେମିତି କିଛି କରିବୁନି, ମୁଁ ଯାଇକି ପହଞ୍ଚୁଛି ତୋ ପାଖରେ, ତୁ କୋଉ ଜାଗା କଣ? ସେ କହିଲା ହଉ ଠିକ ଅଛି, ମାମୁଁ ମାଇଁ କୋଉଠି ମତେ ନେବେ ଗୋଟେ କୋଉ ଜାଗା, ଆଉ ସେଠୁ ମତେ ଖସେଇକି ଆଣିଛନ୍ତି, ଆଉ ମାନେ ମତେ ନବା ପାଇଁ ନେଇକି ଆସିଛନ୍ତି, ଆଉ ମୁଁ ସେ ଜାଗା ଯିବି। ତା ଆଖିର ପଟି ବାନ୍ଧିକି ପୁଣି ନେଇକି ଆସିଥିଲେ ଘରକୁ। ପୁଣି କହିଲା ହଉ ଠିକ, ମୁଁ କହିଲି ହଉ ଠିକ ଅଛି, କୋଉ ଜାଗା ମତେ ଡିଟେଲ୍ସ କହ। ସେଠୁ ସେ ସଞ୍ଜ ବେଳେ କହିଲା କି ମୁଁ
ଠିକ ଅଛି, ମୁଁ ବୁଝିଲି, ମୁଁ ବୁଝିଗଲି। ହରପ୍ରିୟା, ରାହୁଲ ତମର ଉତ୍ତର ମୁଁ ପାଇଗଲି। ହରପ୍ରିୟା, ତମକୁ ଗୋଟେ ପ୍ରଶ୍ନ, ତମେ ମତେ କହିଲ କି ସେମାନଙ୍କର ମୁହଁକୁ ମୁଁ ଜାଣିନି କୋଉମାନେ ମତେ ନେଇଗଲେ, କିଡନାପ କରିକି ନେଇଗଲେ। ତାପରେ ତମେ କହୁଛ କି ମତେ ମାମୁଁ ମାଇଁ ଫୋନ କରିକି ରାହୁଲକୁ କହୁଛ କି ମତେ ମାମୁଁ ମାଇଠୁ ବଞ୍ଚାଅ। ଏଇଟା ଟିକେ କଥାଟା ମୁଁ ବୁଝିପାରୁନି। ପ୍ରଥମେ କାରରେ ଯୋଉମାନେ କିଡନାପ କଲେ, ଅପହରଣ କଲେ, ତମେ ଚିହ୍ନିନ ବୋଲି କହୁଛ।
ହରପ୍ରିୟା ସ୍ପଷ୍ଟ ଭାବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ହରପ୍ରିୟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ମାମୁଁ ମାଇଁ ହଠାତ୍ କେମିତି ଆସିଲେ ଏବଂ ହଠାତ୍ ମାମୁଁ ମାଇଁଙ୍କ ଘରକୁ କେମିତି ଆସିଲ, ଏବଂ ଯେଉଁମାନେ ଅପହରଣ କରିଥିଲେ ସେମାନେ ଆଖି ଯେତେବେଳେ ବାନ୍ଧିକି ନେଇଥିଲେ, ହଠାତ୍ ତମେ ଯୋଉ ଘର ପହଞ୍ଚିଥିଲ, ଯୋଉଠି ତମର ସେନ୍ସ ଆସିଥିଲା, ସେଇଟା ମାମୁଁ ମାଇଁ ଘର ଥିଲା ନା ଅଲଗା ଜାଗାରେ ଥିଲ? ସେଠିକି ମାମୁଁ ମାଇଁ ଆସିଲେ ନା ମାମୁଁ ମାଇଁ ଘରକୁ ଅପହରଣକାରୀମାନେ ନେଇକି ଗଲେ ତମକୁ?
ହ୍ୟାଲୋ ହ୍ୟାଲୋ,
ହରପ୍ରିୟା ଶୁଣିପାରୁଛ?
ନାଇଁ, ନେଟୱାର୍କ କଟୁଛି।
ହରପ୍ରିୟା, ପୁଣି ଥରେ ମୁଁ ପ୍ରଶ୍ନ ରିପିଟ୍ କରିବି ଯେ ଯେତେବେଳେ ଅପହରଣକାରୀମାନେ ତୁମକୁ ଅପହରଣ କରିକି ନେଇଗଲେ, ସେନ୍ସଲେସ୍ ହେଇଗଲ, ତମକୁ ନେଇକି ସିଧାସଳଖ ଯୋଉଠି ତମର ସେନ୍ସ ଆସିଲା ସେ ଘରଟି ମାମୁଁ ମାଇଁଙ୍କ ଘର ଥିଲା ନା ଅଲଗା ଘର ଥିଲା ଯୋଉଠି ଆପଣଙ୍କର ମାମୁଁ ମାଇଁ ଆସିକି ପହଞ୍ଚିଲେ, ନା ଅପହରଣକାରୀମାନେ ଯୋଉ ଘରେ ନେଇକି ରଖିଥିଲେ ସେଇଟା ମାମୁଁ ମାଇଁଙ୍କ ଘର ଥିଲା?
ଆଉଥରେ ରିପିଟ୍ କରିବି। ହ୍ୟାଲୋ।
ଓକେ ହରପ୍ରିୟା, ମୁଁ ପୁଣି ଥରେ ରିପିଟ୍ କରୁଛି ପ୍ରଶ୍ନଟିକୁ ଯେ ଅପହରଣକାରୀମାନେ ତମକୁ ଯେତେବେଳେ ଅପହରଣ କରିକି ନେଇଗଲେ, ତମ ସେନ୍ସଲେସ୍ ହେଇଗଲ ଏବଂ ଯୋଉଠି ତମର ସେନ୍ସ ଆସିଲା, ଯୋଉ ଜାଗା ତମେ ଦେଖିଲ ସେଇ ଜାଗାଟି ଅଲଗା ଜାଗା ଥିଲା ନା ମାମୁଁ ଘର ଥିଲା? ମାମୁଁ ଘର ଲୋକ ତମ ପାଖକୁ ଆସିଥିଲେ, ଅଲଗା ଜାଗାରେ ତମେ ଥିଲ ନା ମାମୁଁ ତମେ ଆଖି ଖୋଲିଲା ବେଳକୁ ମାମୁଁ ଘରେ?
ସେ ଜାଗା ବି କୋଉଠି ଜାଣିନି ନା, ଆଖି ଖୋଲିଲା ବେଳକୁ କେମିତି ଗୋଟେ ବନ୍ଦୀ ଘରେ ରଖିଥିଲେ ଯାଇକି କିଛି ବି ଜଣା ପଡୁନି।
ରାହୁଲ କେମିତି ଜାଣିଲା ତା ମାମୁଁ ମାଇଁ ତାକୁ କିଡନାପ କରିଛନ୍ତି? କ୍ଲିୟର ଭଏସ କରନ୍ତୁ।
ଟିକେ କ୍ଲିୟରଲି କହିବ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ହରପ୍ରିୟା ଯେ କେମିତି ଘଟଣା ଘଟିଲା, କେମିତି ବର୍ତ୍ତମାନ ଫେରିଲ ଏବଂ ତା ଭିତରେ କୋଉମାନେ ଚକ୍ରାନ୍ତ କରୁଥିଲେ ଉଭୟ ଉଭୟଙ୍କୁ ଅଲଗା କରିବା ପାଇଁ।
କୋଉମାନେ ଚକ୍ରାନ୍ତ କରିଥିଲେ ତାହା ତ ମୁଁ କହିପାରିବିନି, କିନ୍ତୁ ଯୋଉ ନେଇକି ମତେ ଯୋଉ ଘରେ।
ସେଟା କୋଉ ଜାଗା କଣ ମୁଁ ତା ବି କିଛି ଜାଣିନି ବିଶେଷ, କାହିଁକିନା ମତେ ଗାଡ଼ିରେ ନେଇଗଲେ, ପୁଣି ନେଇକି ମାନେ ସେନ୍ସ ନଥିବା ଅବସ୍ଥାରେ ବି ନେଇକି ମତେ ସେ ରୁମରେ ରଖିଥିଲେ, ଯେ ସେ ରୁମରେ ବି ମୋ ଜୀବନରେ କେବେ ଯାଇନଥିଲି। କିନ୍ତୁ ମତେ ଯାହା ଲାଗୁଛି ସେ ପାଖଆଖିରେ ମୁଁ ଥିଲି ବୋଲି, କାହିଁକିନା କାଲି ରାତି ସାଙ୍ଗେ ସାଙ୍ଗେ ମତେ ଯାଇକି ମୋ ମାମୁଁ ମାଇଁ ନେଇକି ଆସିଲେ ମତେ।
ମାମୁଁ ମାଇଁ କେମିତି ଗଲେ ସେଇଠିକି?
ସେଟା ବି ମୁଁ ଜାଣିନି, ମୁଁ ପଚାରିଲି ଯେତେବେଳେ।
ମୁଁ ହରପ୍ରିୟା ଗୋଟେ କଥା, କିଛି ଭୟ କରିବା ନାହିଁ ହରପ୍ରିୟା, କିଛି ଭୟ କରିବା ନାହିଁ। ମୋ କହିବା କଥା, ମାମୁଁ ମାଇଁ ସେଠିକି ତୁମେ ଯେତେବେଳେ ସେନ୍ସକୁ ଆସିଲ, ମାମୁଁ ମାଇଁ ଆସିକି ପହଞ୍ଚିଥିଲେ ସେଇ ଜାଗାରେ ନା ମାମୁଁ ମାଇଁଙ୍କ ଘର ଥିଲା? ଅଜଣା ଜାଗା ଯେହେତୁ ଥିଲା, ତମେ ଆଖି ଖୋଲିଲା ବେଳକୁ, ତମ ସେନ୍ସ ଆସିଲା ବେଳକୁ ତମ ପାଖରେ ଥିଲା କିଏ ଥିଲା?
ତମେ କାହାକୁ ଦେଖିଲ
ମାମୁଁ ମାଇଁ ଥିଲେ ନା ଅନ୍ୟ ଲୋକମାନେ ଥିଲେ?
କେହି ନଥିଲେ ସେ, ନା ସେ ଅନ୍ୟ ଲୋକ ଥିଲେ, ମୋ ନିଜ ଲୋକ କେହି ନଥିଲେ, ସବୁ ଅନ୍ୟ ଲୋକ।
ପୁଣି?
ମାମୁଁ ମାଇଁ କେତେବେଳେ ଆସିଲେ ତୁମ ପାଖକୁ?
ମାମୁଁ ମାଇଁ କାଲି ରାତିରେ ମୋ ପାଖକୁ ଗଲେ।
ସେମାନେ ଯୋଉ କିଡନାପ କରି ନେଇଥିଲେ, ତମେ ଖାଇବା ପିଇବା ସେମାନେ ଦଉଥିଲେ ନା କିଛି ଦଉନଥିଲେ ଖାଇବା ପିଇବା?
ନା, ଖାଇବା ପିଇବା ଦଉଥିଲେ, ଖାଇବାକୁ 3 ଟାଇମ୍ ସବୁ ଦଉଥିଲେ, ଖାଇବା ପିଇବା କିଛି ହେଳା କରିନଥିଲେ। ଏକ ନେଇକି କୋଉଠି ରଖିଦେଇଥିଲେ ମୁଁ ବି ଜାଣିନି, ସବୁ ଠିକ ଠାକ ଥିଲା ସେଠି ନେଇକି।
ଆଚ୍ଛା, ଯୋଉ ରାହୁଲ ଆଉ ରାହୁଲଙ୍କ ବାପା ଯୋଉ ଏଲିଗେସନ କରୁଛନ୍ତି ତମ ପରିବାର ଉପରେ, ମୋର ଗୋଟିଏ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର ହରପ୍ରିୟା, ତ ସିଏ କାହିଁକି ତମ ଘର ଲୋକକୁ ଡାଇରେକ୍ଟ, ତମେ ତ କାହା ନାଁ କହୁନ କି ମୋ ବାପା କି ମୋ ମାମୁଁ କି ମୋ ମାଇଁ, କିନ୍ତୁ ଯୋଉ ରାହୁଲ ଯୋଉ କହୁଛନ୍ତି ତମ ପରିବାର ଲୋକ କିଡନାପ କରିଛନ୍ତି, ସେ କଥାର ସତ୍ୟତା କେତେ, ଏଇଟା ମତେ ଜାଣିବା ଦରକାର ଅଛି। କାରଣ ଝିଅ ଘର ବାପା, ଝିଅ ଘର ନିଶ୍ଚୟ ଚିନ୍ତା କରୁଥିବେ, କିନ୍ତୁ କିଡନାପ ରୋଲଟା ମୁଁ ବୁଝିପାରୁନି।
ସେଟା ବି ମୁଁ ଜାଣିନି, କାହିଁକି ନା ହଠାତ୍ ବି ଏଟା ବି ସତ କଥା, ହଠାତ୍ ବି କେହି ମତେ ଖୋଜିକି ପାଉନଥିଲେ, ଯେହେତୁ ମୋ ମାମୁଁ ମାଇଁ ମତେ ଖୋଜିକି ପାଇଲେ ନା, କାରଣ ଯିଏ ଚାହିଁଥିଲେ ବି କେହି ଖୋଜି ପାରୁନଥିଲେ ମତେ।
ଆଚ୍ଛା, ଓକେ, ହରପ୍ରିୟା, ମୋର ଏବେ ଗୋଟେ ପ୍ରଶ୍ନ ରହିବ ଯେ କିଭଳି ରାହୁଲ ସହିତ ତୁମର ସମ୍ପର୍କ କେତେ ଦିନର, କେମିତି ଦେଖା ହେଲା, କୋଉଭଳି ଭାବେ ପରିସ୍ଥିତିରେ ପ୍ରେମ ହେଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ? ରାହୁଲଙ୍କର ଏକତରଫା ନିଷ୍ପତ୍ତି ଥିଲା କି ବାହା ହେବା ପାଇଁ ନା ତୁମର ବି ନିଷ୍ପତ୍ତି ଥିଲା? ପୁରା ଲଭ୍ ଷ୍ଟୋରି ଟିକେ ଶୁଣେଇବେ କି?
ଆଜ୍ଞା, ଯେତେବେଳେ ଆମେ ଫାଷ୍ଟ ଦେଖା ହେଲୁ, ସାଙ୍ଗ ଭଳି କଥାବାର୍ତ୍ତା, ସାଙ୍ଗ ଆମେ ତ ସାଙ୍ଗ ଥିଲୁ। ତାପରେ ସାଙ୍ଗରୁ ଅତିରିକ୍ତ କଥା ହେଲା, ଭଲ ପାଇବା ବଢିଲା, ତାପରେ ଆମ ଭିତରେ ଭଲ ପାଇବା ହିଁ ହେଇଗଲା। ଭଲ ପାଇବା ପରେ ତାପରେ ସେ ମତେ କହିଲେ କି ମୁଁ ତୋତେ ଭଲ ପାଉଛି, ମୁଁ ବି କହିଲି ହଁ ମୁଁ ବି ଭଲ ପାଉଛି। ତାପରେ ମତେ କହିଲେ କି ବାହାଘର କଥା, କହିଲେ ଆଉ ବାହା ହବା, ମୁଁ କହିଲି ହଁ ମୁଁ ବି ବାହା ହେବାକୁ ଚାହୁଁଛି, କିନ୍ତୁ ଏବେ ନୁହଁ, ମୋର ପାଠ ପଢା ସରୁ, ଦେଖିକି ମୁଁ ଆମ ଘରେ ଲୋକଙ୍କୁ ଜଣେଇବି କଣ କରିବି କଣ ନାହିଁ, ମୁଁ ବାହା ହେବି। ତାପରେ ଘର ଲୋକ ବି ଆସ୍ତେ ଆସ୍ତେ ଡାଉଟ୍ କରନ୍ତି କି ତୁ ତାକୁ ଭଲ ପାଉଛୁ କି କଣ କରୁଛୁ କଣ ନାହିଁ, ଡାଉଟ୍ କରନ୍ତି। ମୁଁ କିନ୍ତୁ ମାନେ ନା, ମୁଁ ଭଲ ପାଉନି, ଆଉ ଏଇଭଳିଆ ସବୁ ତାଙ୍କୁ ସବୁ ଇଏ କରେ। ତାପରେ ଭଲ ପାଇବାରୁ ଆମେ 2 ଜଣ ନିଷ୍ପତ୍ତି ନେଲୁ କି ମୁଁ କହିଲି କି ମୁଁ କହିଲି ଆମ ବାହାଘର କେବେ ଘରେ ହେଇପାରିବନି, ଯଦି ଆମକୁ କିଛି ପ୍ଲାନ୍ କରିବାକୁ ପଡିବ। କହିଲେ କି ପ୍ଲାନ୍ କରିବା? ମୁଁ କହିଲି କି ପ୍ଲାନ୍, ଗୋଟିଏ ପ୍ଲାନ୍ ଯା ନେଇକି ଯିବା ଛଡା ଆମ ପାଖରେ କିଛି ପ୍ଲାନ୍ ନାହିଁ, କାହିଁକିନା ଆମ ଘର ଲୋକ କେବେ ରାଜି ହେବେନି କି ବାହାଘର କରିବେନି, ଯେହେତୁ ଆମକୁ ନେଇକି ଯିବାକୁ ପଡିବ। ବାସ୍ ଗୋଟେ ରାତିର ପ୍ଲାନ୍, ତାପରେ ଆମେ ନେଇକି ହିଁ ପଳେଇଥିଲୁ। ନେଇକି ପଳେଇଲା ପରେ ଆମେ ଭୁବନେଶ୍ୱରରେ ଥିଲୁ, ବହୁତ ଭଲ ଥିଲୁ, ଖୁସିରେ ଥିଲୁ।
ହରପ୍ରିୟା, ଗୋଟିଏ କଥା, ହରପ୍ରିୟା ଗୋଟିଏ କଥା, କାହିଁକି ଭାବିଲ ଯେ ଘର ଲୋକ କେବେ ମାନିବେ ନାହିଁ?
ଆଜ୍ଞା।
ରାହୁଲ ଯୋଉଟା ଭାବୁଛନ୍ତି ଜାତି କଥାକୁ ନେଇକି ଭାବିଲ ନା ଅନ୍ୟ କିଛି କାରଣ?
ନା, ଜାତି କଥା ସେଟା ମାଇନେ ନୁହଁ, କିନ୍ତୁ ଆଉ କିଛି ମାନେ ବାହାଘର କରିନଥାନ୍ତେ, ସେ ଚାହାନ୍ତି ଆଉ କାହାକୁ ବାହାଘର କରିବେ କଣ ନାହିଁ, ସେ ତାଙ୍କର ଆଉ କିଛି ପ୍ଲାନ୍ ଥିଲା। କିନ୍ତୁ ମୋ ପ୍ଲାନ୍ କଣ ନା ମୁଁ ଯାହାକୁ ଭଲ ପାଉଥିଲି ମୁଁ ତାକୁ ହିଁ ବାହା ହେମି, ଆଉ କିଛି ନୁହଁ।
ରାହୁଲ କଣ ଚାକିରି କରିଛନ୍ତି ହରପ୍ରିୟା?
ସେ ଭୁବନେଶ୍ୱରରେ ଗୋଟେ।
ଆଚ୍ଛା ହରପ୍ରିୟା, ରାହୁଲ କଣ ଚାକିରି କରିଛନ୍ତି? ତାଙ୍କର ଅର୍ଥନୀତି କେମିତି, ତମେ କେମିତି ଚଳିବ ବାହାଘର ପରେ?
ସେ ଇଣ୍ଡିଗୋରେ ଗୋଟେ କମ୍ପାନୀରେ ଅଛନ୍ତି।
କ'ଣ ପ୍ଲାନ୍ କରିଛ, କେମିତି ଚଳିବ ଉଭୟ ବର୍ତ୍ତମାନ, କେମିତି ଚଳିବ?
ହଁ,
ଆଜ୍ଞା, ଏବେ ରାହୁଲଙ୍କ ଠାରୁ ଜାଣିବା।
ଚଳିବୁ ତ ଏଇ।
ରାହୁଲ, ବର୍ତ୍ତମାନ ହରପ୍ରିୟାଙ୍କୁ ଖୁସିରେ ରଖିବା ପାଇଁ ଆସିବି, ହରପ୍ରିୟା ତମ ପାଖକୁ ଆସିବି।
ହଁ, ନିଶ୍ଚୟ ଆଜ୍ଞା।
ରାହୁଲ, ବର୍ତ୍ତମାନ ହରପ୍ରିୟାଙ୍କୁ ଖୁସିରେ ରଖିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛ, କୋଉଠି କେମିତି ରୋଜଗାର କରୁଛ, କେମିତି ହରପ୍ରିୟାଙ୍କୁ ନେଇକି ସଂସାର ଚଳେଇବ, ସେ ନେଇକି କ'ଣ ପ୍ଲାନ୍ ରଖିଛ?
ନିଶ୍ଚୟ ମୁଁ କହିବା ପାଇଁ ଚାହୁଁଛି, ମୁଁ ଭୁବନେଶ୍ୱରରେ ଯୋଉ ହୋମ ଟାଉନ ଅଛି ଖଣ୍ଡେଶ୍ୱରରେ, ସେଠି ମୁଁ ଜବ୍ ମାନେ ମତେ ମାନେ ମିଳିଛି। ସେଠି ମାନେ ମୁଁ 1 BHK ରେ ଭୁବନେଶ୍ୱରରେ ନେଇଛି। ତାପରେ ମୁଁ ସେଠି ରହିବି। ସାଲେରୀ ସେମିତି ଅଛି, ବହୁତ ଭଲ ଅଛି ସାଲେରୀ। ସେଠି ମୁଁ ତାକୁ ନେଇକି ଆଗାମୀ ଭବିଷ୍ୟତ ମୁଁ ସେଠି ରହି ଭୁବନେଶ୍ୱର ରହିବା ପାଇଁ ଚାହୁଁଛି। ଆଉ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ହିଁ ମୁଁ ଚାହୁଁନି। ତାପରେ ମୋ ପାଖାପାଖି ଏରିଆ ବହୁତ ମାନେ ଶତ୍ରୁ ଲାଗି ରହୁଛନ୍ତି, କି ମୋ ମାନେ ବିରୋଧରେ ରହୁଛନ୍ତି। ଆଉ ମୁଁ ସେଥିପାଇଁ ମୁଁ ଚାହୁଁଛି କି ଯେ ଏଠିକି ନ ଆସିବା ପାଇଁ, ଆଉ ଆଗାମୀ ଭବିଷ୍ୟତ ମୋର ଭଲରେ ଚଳୁ, କେମିତି ମୋର ଆଗକୁ ମାନେ ସୁନା ସଂସାର ସବୁବେଳେ ପାଇଁ ଏମିତି ହସୁଥାଉ, ମୁଁ ସେଇଟା ଚାହିଁବି। କିନ୍ତୁ ମୁଁ ଚାହୁଁଛି କି ଯେ ଆଉ ମାନେ ପଛକୁ କେବେ ଆଗକୁ ଭଲରେ ରହିବା ପାଇଁ ମୁଁ ଚେଷ୍ଟା କରୁଛି।
ହଁ ରାହୁଲ, ଆମେ ବି ଚାହୁଁଛୁ ଯେ ଉଭୟ ଉଭୟ ଭଲ ପାଅ, ଭଲରେ ରୁହ।
ଦେଖନ୍ତୁ,
କିନ୍ତୁ କଥା ହେଉଛି ଯେ ରାହୁଲ, ତୁମ ପରିବାର କେତେ ହରପ୍ରିୟାକୁ ଆକ୍ସେପ୍ଟ କରୁଛନ୍ତି, କେମିତି ଭାବେ ବୋହୂ ଭାବେ ସ୍ୱୀକାର କରୁଛନ୍ତି? କେତେ ଦିନ ତମର ପୂର୍ବ ଥର ଯୋଉଥରକ ପଳେଇକି ଯାଇକି ବାହାଘର ହେଇଥିଲା, ବାହାଘର ଆଇନଗତ ହେଇ ଭାବେ ହେଇଛି ନା କେବଳ ମନ୍ଦିରରେ ବାହାଘର ହେଇଛି?
ଯୋଉ ରେଜିଷ୍ଟ୍ରି ମ୍ୟାରେଜଟା ସେଟା କେମିତି ହେଇଛି?
ହଁ
ନୋଟାରୀ ପାଖେ ହେଇଛି ନା ନୋଟିସ୍ ଯାଇକି ହେଇଛି?
ନାଇଁ, ନିଶ୍ଚୟ ସେଟା କହିବା ପାଇଁ ମାନେ ଆମର କୋର୍ଟ ମ୍ୟାରେଜ ହେଇଥିଲା ସେଠି ହଉଛି ଆମର ପୁରୀରେ। ତାପରେ ହଉଛି ମନ୍ଦିରରେ ବି ମ୍ୟାରେଜ ହେଇଥିଲା।
କୋର୍ଟ ମ୍ୟାରେଜଟା କେମିତି ହେଇଛି?
ମନ୍ଦିରରେ ଯୋଉ କୋର୍ଟ ମାନେ ଯୋଉ କୋର୍ଟକୁ ସେ ବି ଅଛି, ସେଇଟା ବି ସାକ୍ଷୀ ଅଛି।
ରେଜିଷ୍ଟ୍ରେସନ।
ତାପରେ ମୁଁ ମାନେ
ରାହୁଲ, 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 ମୋ କଥାଟା ଶୁଣିପାରୁଛ?
କୁହନ୍ତୁ। ହଁ, କୁହନ୍ତୁ।
ରାହୁଲ, ମ୍ୟାଡାମଙ୍କର ପ୍ରଶ୍ନ ରହିବ।
ରାହୁଲ, ତମେ ସେ କୋର୍ଟ ମ୍ୟାରେଜ ଯୋଉଟା କହୁଛ ସେଟା କେମିତି କରିଛ? ମାନେ ତମ ପାଖକୁ ନୋଟିସ୍ ଯାଇଥିଲା, ନୋଟିସ୍ ପରେ ତମେ ଆସିକି ଆପିୟର କଲ, ରେଜିଷ୍ଟର ସବ୍ ରେଜିଷ୍ଟର ଅଫିସରେ କଲ ନା କେମିତି କଲ?
ରେଜିଷ୍ଟ୍ରି ଅଫିସରେ କରିଥିଲି।
ରେଜିଷ୍ଟର ଅଫିସରେ କଲ। ତମକୁ ନୋଟିସ୍ ଯାଇଥିଲା ମାସେ ପରେ?
ଆଜ୍ଞା।
ନୋଟିସ୍ ଜାଣିଲା ପରେ ତମେ ଆପିୟର କରିକି ତମର ରେଜିଷ୍ଟ୍ରି ମ୍ୟାରେଜ କଲ, ପୁରା ସାର୍ଟିଫିକେଟ ଇସ୍ୟୁ ହେଇଛି?
ମାସେ ପରେ, ହଁ, ସେମିତି ଆସ। ଆଜ୍ଞା।
ହଁ,
ସାର୍ଟିଫିକେଟ ମାସେ ଟାଇମ ନେଇଥିଲେ, କହିଲେ ଏବେ ତ ଏଇ ହବନି।
କ୍ଲିୟର କର ମ୍ୟାରେଜଟା ତାହେଲେ, କାହିଁକି ନା ତମେ ନୋଟାରୀ ପାଖେ କଲେ ସେ ମ୍ୟାରେଜଟା ସାର୍ଟିଫିକେଟ ହବନି, ତମର ସେଟା ରହିବନି।
ଆଉ ମାସେ।
ରାହୁଲ ଦେଖ, ଆଇନଗତ
ମ୍ୟାରେଜ ସାର୍ଟିଫିକେଟ କେବଳ ଆପଣଙ୍କର ରେଜିଷ୍ଟର ଅଫିସରେ ହିଁ କରିବାକୁ ପଡିବ।
ରାହୁଲ, ଯଦି ତମେ ଆଇନଗତ ଭାବେ ହରପ୍ରିୟାଙ୍କୁ ବାହା ହବ ତେବେ ବିଚ୍ଛେଦ କେହି କରିପାରିବେ ନାହିଁ। ଯଦି ବି ଚାହିଁବେ କେହି ବି ବିଚ୍ଛେଦ କରିପାରିବେ ନାହିଁ, କାରଣ ଉଭୟ ଉଭୟଙ୍କୁ ବର୍ତ୍ତମାନ ବିବାହ କରି ରହିବାର ବୟସ ହେଇଯାଇଛି। ତେଣୁ ଆଇନଗତ ଭାବେ ଯେଉଁ କଥା ମ୍ୟାଡ଼ାମ ପଚାରୁଛନ୍ତି ଯେ
ଦେଖନ୍ତୁ, ଯେଉଁମାନେ ଗୋଟେ ଲଭ୍ ମ୍ୟାରେଜ ଲଭ୍ କରୁଛନ୍ତି ସେମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ଯେଉଁମାନେ ଲଭ୍ କରୁଛନ୍ତି, ତାଙ୍କ ମ୍ୟାରେଜକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ଠିକ୍ ରାସ୍ତା ଯେଉଁଟାକି ଆମର ଆଇନଗତ ଦିଗରେ ଠିକ୍ ହେବ। ନହେଲେ ତାଙ୍କର ମ୍ୟାରେଜ ପୂର୍ବ ପରେ, ବାହାଘର ପରେ ତାକୁ ଆପଣ କୋର୍ଟରେ ପ୍ରମାଣ କରିପାରିବେନି କି ସେ ମୋ ସ୍ତ୍ରୀ ବୋଲି, ମୋର ଲିଗାଲ ୱାଇଫ୍ ଯେଉଁଟା ଆମେ କୁହାଯାଏ, ମୋର ଆଇନଗତ ସେ ମୋ ଧର୍ମପତ୍ନୀ।
ଆଜ୍ଞା
ତେଣୁକରି ଆପଣଙ୍କୁ ସବୁ ପ୍ରୋସିଜିଅର ଫଲୋ କରେ। ଯଦି ମନ୍ଦିରରେ ବାହା ହେଇଗଲେ, ହଁ,
କ'ଣ, ମୁଁ ଉଭୟଙ୍କୁ ଅଟକେଇବାକୁ ଚାହିଁବି। ମ୍ୟାଡ଼ାମ, ଆଇନଗତ ଦିଗଟି କ'ଣ କ'ଣ ରହିଛି ଅନ୍ତତଃ ପକ୍ଷେ ଆମେ ଦେଇପାରିବା?
ମୁଁ ସର୍ଟଲି କହିଦେଉଛି। ପ୍ରଥମେ ଯଦି ଆପଣ ମ୍ୟାରେଜ କରୁଛନ୍ତି, ମନ୍ଦିରରେ ବାହାଘର ହେଉଛି, ପ୍ରଥମେ ସେଠି ଆପଣ ଯିବେ, ସେ ମନ୍ଦିରର ନୋଟାରୀ, ସେଠି ଗୋଟେ ଚେକ୍ ବୁକ୍ ଥିବ, ଆପଣ ସେଠି ଲେଖିବେ, ଫିସ୍ ଦେବେ ମନ୍ଦିରରେ ଯୋଉଠି ବାହାଘର, ଯୋଉ ପ୍ରେସିଡେଣ୍ଟ ପାଖରେ। ତାପରେ ଆପଣ ଡେଟ୍ ଆସିବ, ତାପରେ ବରଣମାଳା ସେଟା ଆପଣ ବଦଲା ବଦଲି କରିବେ, ସିନ୍ଦୁର ପିନ୍ଧେଇବେ, ଫଟୋ ଉଠିବ, ଆପଣଙ୍କ ପାଖେ ଏଭିଡେନ୍ସ ଥିବ କି ମୁଁ ଇଏ କଲି। ସେଇ ଯେଉଁ କାଗଜ, ଯେଉଁ ରସିଦ ଯାକ ଆପଣଙ୍କର ଏଭିଡେନ୍ସ, ବୁଝିପାରିଲେ?
ଆଜ୍ଞା,
ଯଦି ମନ୍ଦିରରେ ମ୍ୟାରେଜ କରୁଛନ୍ତି କି ମୁଁ ମୋ ସ୍ତ୍ରୀ କି ନେଇଥିଲି, ଏଇମାନଙ୍କ ପ୍ରେଜେଣ୍ଟରେ ୱିଟନେସରେ ମୁଁ ବାହାଘର ହେଲି। ତାପରେ ଆପଣ ଯିବେ ସବ୍ ରେଜିଷ୍ଟର ଅଫିସ, ଯୋଉଠି ଆପଣ ରେଜିଷ୍ଟ୍ରେସନ ମ୍ୟାରେଜ କରିବେ, ଗୋଟେ ଆପଣଙ୍କୁ ସାର୍ଟିଫିକେଟ ଇସ୍ୟୁ ହେବ। ସେ ସାର୍ଟିଫିକେଟ ଦ୍ୱାରା ଆପଣ ପ୍ରମାଣ କରିପାରିବେ ସେ ମୋର ଲିଗାଲ ୱାଇଫ୍, ଯୋଉଟାକି ଆପଣ ସବ୍ ରେଜିଷ୍ଟର ଅଫିସ ଯିବେ, ପ୍ରଥମେ ଆପିୟର କରିବେ। ଆପିୟର କଲା ପରେ ଆପଣଙ୍କ ପାଖକୁ ନୋଟିସ୍ ଯିବ କି ହଁ, ଆପଣଙ୍କର ଗୋଟେ ଭେରିଫାଇ ହେବ କି ଇଏ କୋଉଠି ଆଗରୁ ଆର ସ୍ତ୍ରୀ ନାହିଁ, ଇଏ କୋଉଠି ଆର ପିଲାର। କାରଣ ଆଜିକାଲି ଆପଣ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଗୋଟେ ଜାଗାରେ ବାହାଘର କରୁଛନ୍ତି, ତ ଇଟ୍ is a verification କରାହବ କି ଏ ଲୋକଟାର ଚରିତ୍ର, କଣ୍ଡକ୍ଟ, ସ୍ତ୍ରୀର ମଧ୍ୟ କଣ୍ଡକ୍ଟ, ଏ ଦି ଜଣ କିଏ କାହାକୁ ବାହାଘର ହେଇନି, ଏମାନେ ପ୍ରଥମ ମ୍ୟାରେଜ କରୁଛନ୍ତି, ତେଣୁକରି ଏମାନଙ୍କୁ ଆଲାଉ କରାଯାଉ। ତ ଏ ଭିତରେ ଗୋଟେ ଭେରିଫିକେସନ କରାହବ।
ଆଚ୍ଛା,
ସେ ଭେରିଫାଇ କଲା ପରେ ଆପଣଙ୍କ ପାଖକୁ ନୋଟିସ୍ ଯିବ, ଗୋଟେ ଆସିବେ, ପୁଣି ଆପିୟର କରିବେ, ଚାରି ଜଣ ୱିଟନେସ୍ ଆସିବେ, ଦସ୍ତଖତ କରିବେ, ଆପଣ ସେଠି ମଧ୍ୟ ସବ୍ ରେଜିଷ୍ଟର ଅଫିସରେ ମ୍ୟାରେଜ ହେବ, ତାପରେ ସାର୍ଟିଫିକେଟ ଇସ୍ୟୁ ହେବ, ସେଇଟା ନେବେ।
ଏଇଟା ହେଲା ଆମର ମ୍ୟାରେଜ ପ୍ରୋସିଜର ଯୋଉଟା କରାଯାଏ। ତାପରେ ଆପଣ ତ ଜାଣିଛନ୍ତି ଯୋଉଟା ହିନ୍ଦୁ ଧର୍ମ ଅନୁସାରେ ଯୋଉଟା ଆମର ବଡ଼ ମ୍ୟାରେଜ, ଯୋଉଟା କି ପୁଅ ଘର ଝିଅ ଘର ମିଶିକି ଯୋଉଟା ମ୍ୟାରେଜ, ଯୋଉଟା କି ଆପଣଙ୍କର ଦି ଜଣଙ୍କ ପରିବାର ମିଶିକି ଯୋଉଟା ବାହାଘର ସୋସିଆଲି ଯୋଉଟା ମ୍ୟାରେଜ କରାଯାଏ।
ପୁରା ସୋସିଆଲ କଥା କୁହାଯାଉଛି ଆଜ୍ଞା।
ତ these are the marriage function institution ଯୋଉଟା ଆମେ ପାଳନ କରିଥାଉ ହିନ୍ଦୁ ଧର୍ମ ଅନୁସାରେ। କିନ୍ତୁ ରାହୁଲ ହରପ୍ରିୟାଙ୍କ କେସ୍ରେ ଚନ୍ଦନ ଗୋଟିଏ କେସ୍ ଲୁଚି ଯାଉଛି, ଯୋଉଟା କି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କେସ୍।
ହଁ ହଁ
ଦେଖନ୍ତୁ, ଗୋଟେ ଝିଅର ସେଫ୍ଟି କଥା, ଯେତେବେଳେ ହରପ୍ରିୟା ନିଜେ ରାହୁଲ କହୁଛନ୍ତି ଆମେ ଯାଇକି ପୋଲିସ ଷ୍ଟେସନ ଗଲୁ, ଏଫଆଇଆର ଦେଲୁ। ଦେଖନ୍ତୁ, ଏଠି ଗୋଟେ ଝିଅର ଜୀବନ କଥା ଦେଖନ୍ତୁ, ଗୋଟେ ଝିଅଟେ 21 ବର୍ଷର ଝିଅଟେ, ଆପଣ ସମାଜର ବ୍ୟବସ୍ଥାର ମୁଁ ଏଇଟା open remark of the police department, ଯେତେବେଳେ ଗୋଟେ ଝିଅ ପୁଅ ଘର ତାର ସ୍ତ୍ରୀ ହଜିଯାଇଛି, ତା ସ୍ତ୍ରୀକୁ କିଏ କିଡନାପ କରିକି ନେଇଛି, ପୁଅ ନିଜେ ଯାଇକି ଏଫଆଇଆର ଦଉଛି, ସେ ଏଫଆଇଆରଟାକୁ କେମିତି ନେଗ୍ଲିଜେନ୍ସି କରିଛନ୍ତି, ତାଙ୍କେ କୌଣସି ପ୍ରକାର ଯୋଉ କହନ୍ତି ଆକ୍ସନ ମୋଡରେ ପୁଲିସ ରହିଲାନି।
ଏବେ କିନ୍ତୁ ପୋଲିସ କିଛି କରୁନାହିଁ। ହଁ, ଆଚ୍ଛା,
ଯଦି ଆଜି ଝିଅଟାକୁ ସିନା ପୁଅ ଘର ଭଗବାନଙ୍କର ଆଶୀର୍ବାଦରୁ ପୁଅ ଘର ବାପା ହଉ ପୁଅ ହଉ ଖୋଜିକି ବାହାର କରିଦେଲେ, ଯଦି ଆଜିର ଡେଟ୍ରେ ସେ ଯୋଉ ପୁଅର ବାପା କହୁଛନ୍ତି କାଲି ମାରିକି ଫୋପାଡ଼ି ଦେଇଥାନ୍ତେ, ସିଏ କହିଥାନ୍ତେ ପୁଅ ଘର ବାପା ଆମର ମାରିଦେଲେ କି ପୁଅ ମାରିଦେଲା, ଏଇଟା ମଧ୍ୟ ଗୋଟେ, ଏଇଟା ବି ଗୋଟେ କେସ୍ର ଗୋଟେ ରୂପାନ୍ତର, ଯୋଉ କହନ୍ତି ଜ୍ୱଳନ୍ତ ଉଦାହରଣ।
ଖୋଜିକି ପାଇଲେ। ଏଇଟା ଏଇଠି ତ ଘଟଣା ଘଟୁଛି ଆଜ୍ଞା।
ଯଦି ଆମର ଲିଗାଲ ବ୍ୟବସ୍ଥାକୁ ଏଠି ଆଙ୍ଗୁଠି ଉଠିବାକୁ ପଡ଼ିବ, ଯେତେବେଳେ ଗୋଟେ ଏଫଆଇଆର ଦିଆହେଲା, ଆପଣଙ୍କର ମିସିଂ କେସ୍ରେ ଏଫଆଇଆର ଦିଆହେଲା, ସେଇଟାକୁ ଯଦି ପୁଲିସର ଯୋଉ ଏଠି ପୁଲିସ ଡିପାର୍ଟମେଣ୍ଟର କାମ ତ କାହିଁ ମୋତେ କୋଉଠି ଦେଖାଗଲାନି କି ପୋଲିସ ଯାଇକି ଖୋଜିଲା, ପୋଲିସ ଗୋଟେ ଟ୍ରାକ୍ କଲା, ପୋଲିସ ତାର ଇଏ କଲା, ଏବେ ସୁଦ୍ଧା ମଧ୍ୟ
ଏବେ ସୁଦ୍ଧା ଦେଖନ୍ତୁ, ରାହୁଲ ତାଙ୍କ ସ୍ତ୍ରୀଙ୍କୁ ଆଣିକି ଘରେ ପହଞ୍ଚିଲେଣି, କିନ୍ତୁ ପୋଲିସ ଏ କଥା ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁ ଜାଣୁଛି, ସୋମୋଟ ଆସି ପହଞ୍ଚି ପାରିଥାନ୍ତା।
କୌଣସି ଜାଗାରେ, କାରଣ ଏଠି ଗୋଟେ ଝିଅର, ମୁଁ କହୁନି ଏଠି ଗୋଟେ ରାହୁଲର ସ୍ତ୍ରୀ, ଏଠି ଗୋଟେ 22 21 ବର୍ଷ ଝିଅଟେ ମିସିଂ କେସ୍ ଏଫଆଇଆର ହେଇଛି। କାଲି ଯଦି ଗୋଟେ କିଛି ଭୁଲ ହେଇଯାଇଥାନ୍ତା, ରେପ୍ ହେଇଯାଇଥାନ୍ତା କିମ୍ବା କିଛି ବି ଗୋଟେ ଅଘଟଣ ହେଇଥାନ୍ତା, ତାପରେ ଆଜିକାଲି ଆପଣ ଦେଖୁଛନ୍ତି ସୋସାଇଟି ଲଟ୍ସ ଅଫ୍ କେସେସ୍ ହେଉଛି, ତ ତା ଉପରେ ପୋଲିସ ଡିପାର୍ଟମେଣ୍ଟ ନିହାତି ଗୋଟେ ସେନ୍ସିଟିଭ୍ ହେବା କଥା। ଯେକୌଣସି ଝିଅ ମିସିଂ ହଉ, ଯେକୌଣସି ୱାଇଫ୍ ମିସିଂ ହଉ, it is a matter of the sensitive ଯେତେବେଳେ ଗୋଟେ ଝିଅ ମିସିଂ ହେଉଛି, ତ ଏଇଟାକୁ।
ଆଜ୍ଞା, ଓକେ ଓକେ। ମୁଁ ଟିକେ ପୁଣି ହରପ୍ରିୟାଙ୍କ ପାଖକୁ ଯିବି। ହରପ୍ରିୟା, କିଛି ଭୟ କରିବାର ନାହିଁ, କାରଣ ତୁମେ ତୁମ ସ୍ୱାମୀଙ୍କ ପାଖରେ ଅଛ ଏବଂ ଯେଉଁ ଯେଉଁ ଘଟଣା ତୁମ ପାଖ ସାଙ୍ଗରେ ଘଟିଯାଇଛି ତାକୁ ନିଶ୍ଚିତ ଭାବେ ଭୁଲିକି ପୁଣି ଥରେ ତୁମ ସଂସାର ଆଗକୁ ଚାଲିବ। ଏ କଥା ସାରା ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। ତୁମ ସହିତ ସାରା ଓଡ଼ିଶାବାସୀଙ୍କର, ଆମ ଦର୍ଶକ ବନ୍ଧୁ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ଅଛି। ହରପ୍ରିୟା, ପୁନର୍ବାର ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ପାଠ ପଢ଼ିବା ପାଇଁ ତୁମର ଆଗ୍ରହ ରହିଥିଲା, +3 ପାଠ ପଢ଼ୁଥିଲ, ଏକ୍ଜାମ୍ ଦେବାକୁ ଯାଇଥିଲ, ଏକ୍ଜାମ୍ ଯେତେବେଳେ ପରୀକ୍ଷା ଦେଉଛ ପରବର୍ତ୍ତୀ ସମୟରେ ପରୀକ୍ଷା କେନ୍ଦ୍ରରୁ ହିଁ ତୁମକୁ ନେଇକି ପଳାଉଛନ୍ତି, ପରବର୍ତ୍ତୀ ସମୟରେ ପାଠ ପଢ଼ିବ ନା ନାହିଁ, ଏବଂ ବର୍ତ୍ତମାନ କ୍ଷେତ୍ରରେ ତୁମ ଘର ଲୋକଙ୍କୁ ଆସିକି ପୁଣି ବାର୍ତ୍ତା ଦେଇଛ କି ଯେ ଆସିକି ଏଠି ପହଞ୍ଚିଲା ପରେ ତୁମ ଘର ଲୋକଙ୍କୁ ବାର୍ତ୍ତା ଦେଇଛ କି ଯେ ବର୍ତ୍ତମାନ ମୁଁ ମୋ ଜାଗାରେ ଆସିକି ପହଞ୍ଚି ଯାଇଛି, ମୋତେ ଆଉ ଅନ୍ତତଃ ପକ୍ଷେ ଏଇଭଳି ଭାବେ କିଛି ପ୍ରୟୋଜନ କର ନାହିଁ, ମୋତେ ଅଲଗା ଜାଗାରେ ବାହାଘର କର ନାହିଁ, କରିବା ପାଇଁ ଚେଷ୍ଟା କର ନାହିଁ, ଏଭଳି ଭାବେ ବାର୍ତ୍ତା ଦେଇସାରିଛ କି?
ନା ନା, ସେମିତି କିଛି ମୁଁ ତାଙ୍କ ସହ ସମ୍ପର୍କ ରଖିବାକୁ ହିଁ ଚାହୁଁନି କି ମୁଁ ତାଙ୍କ ସହ କିଛି ରଖିନି।
ହରପ୍ରିୟା, ତମେ କେତେ ଭାଇ ଭଉଣୀ?
ମୁଁ ଗୋଟେ ଭାଇ ଗୋଟେ ଭଉଣୀ, ମାନେ ମୁଁ ଗୋଟେ ଆଉ ଗୋଟେ ମୋ ବଡ ଭାଇ।
ହରପ୍ରିୟା, ଆଚ୍ଛା, ଆଚ୍ଛା, ଆ ପରେ ତମେ ପାଠ କଣ୍ଟିନ୍ୟୁ କରିବ ନା ତମ ଭିତରେ ଗୋଟେ ଡର ପଳେଇ ଆସିଲା? ପାଠଟାକୁ ଯୋଉ ତମେ ଏବେ +3 ପଢୁଛ ସେଟାକୁ କଣ୍ଟିନ୍ୟୁ କରିବ ନା କ'ଣ?
ହଁ, ଯଦି ବାପା ମା କି ସେ ଚାହିଁବେ ତ ପଢିବି, ନହେଲେ ନାହିଁ, ଦେଖିବା କଣ ହଉଛି।
ନାଇଁ ନାଇଁ, ଦେଖନ୍ତୁ,
ନାଇଁ ନାଇଁ, ମୁଁ ହରପ୍ରିୟା ଏଇଥିପାଇଁ କହୁଛି ଯେ ତୁମର ଭବିଷ୍ୟତ ଏବଂ ରାହୁଲଙ୍କ ସହିତ ଭଲରେ ଆଗକୁ ଜୀବନ ବିତେଇବାକୁ ହେଲେ ରାହୁଲ ତୁମକୁ କେତେ ଫାସିଲିଟି ଦେଉଛନ୍ତି ପାଠ ପଢ଼ିବା ପାଇଁ, ରାହୁଲଙ୍କ ପରିବାର ଲୋକେ ତୁମକୁ କେତେ ଫାସିଲିଟି ଦେଉଛନ୍ତି ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ,
ୟେସ୍।
ସେ ଦଉଛନ୍ତି, କାହିଁକି ନା ଆଗରୁ ସେ ବହୁତ ଭଲ।
କେତେ ଭଲ ରାହୁଲଙ୍କ ପରିବାର ଲୋକେ?
କଥାରେ ଅଛି ଭାଗ୍ୟରେ ଥିଲେ ଏମିତି ମାନେ ପରିବାର ପାଆନ୍ତି, ଯାହାକି ମୁଁ କୋଉ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଏଭଳିଆ ପରିବାର ଆସିକି ପାଇଲି। ମତେ ବି ପାଠ ପଢେଇତେ ଚାହୁଁଥିଲେ, ମୁଁ ଜିଦି ବି କରିନଥିଲି। ମୁଁ ଏତେ କହିଲେ କି ମୁଁ ପାଠ ପଢିବାକୁ ଚାହୁଁଛି, ବାପା ସାଙ୍ଗେ ସାଙ୍ଗେ କହିଲେ ହଁ କି ତୁ ପାଠ ପଢିବୁ, ତୁ ତ ମୋ ବୋଉ ନୁହଁ, ତୁ ମୋ ଝିଅ, ତୁ ଆରାମସେ ପାଠ ପଢିବୁ। ମୁଁ ପାଠ ବି ପଢୁଥିଲି। ଆଉ ଏବେ ବି ଯଦି ମୋର ଇଚ୍ଛା ନାହିଁ ପାଠ ପଢିବା ପାଇଁ, ଆଉ ଯଦି ବାପା ମା ସେ ସବୁ ଚାହିଁବେ ପାଠ ପଢିବା ପାଇଁ ତାହେଲେ ମୁଁ ପଢିବି।
ନା ଦେଖ, ପାଠ ପଢ଼ିବା ପାଇଁ ଗୋଟିଏ ପଟେ ତୁମର ଆଗ୍ରହ ଦରକାର ଏବଂ ଅନ୍ୟ ପଟେ ତାଙ୍କ ପରିବାରର ସପୋର୍ଟ ଦରକାର, ଏବଂ ସବୁଠୁ ବଡ଼ କଥା ହେଲା ରାହୁଲର ସପୋର୍ଟ ତୁମକୁ ଦରକାର। ଏବଂ ଆଜି ରାହୁଲ ଚାକିରି କରୁଛନ୍ତି, ସେଥିରେ ପରିବାର ତୁମ ଦୁଇ ଜଣଙ୍କର ଚାଲିଯିବ, ଆଗାମୀ ଦିନରେ ପରିବାର ବଢ଼ିବ, ତେଣୁ ତୁମର ରେସ୍ପନ୍ସିବୁଲ୍ ତୁମେ ନେବାକୁ ପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ କେତେ ପ୍ରସ୍ତୁତ ତୁମେ ପାଠ ପଢ଼ିକି ନିଜେ ଛିଡ଼ା ହେବା ପାଇଁ?
ମୁଁ ତ ପାଠ ପଢିବି। ମୁଁ ଯଦି ଚାହିଁବି ପାଠ ପଢିବା ପାଇଁ, ମତେ ସମସ୍ତେ ଫେସିଲିଟି ଦେବେ କି ହଁ, ତୁ ପାଠ ପଢ। ମୁଁ ବି ଚାହୁଁଛି ମୁଁ ପାଠ ପଢିବା ପାଇଁ।
ତୁମର କ'ଣ ଆଶା ଅଛି ଆଗକୁ? ସେମିତି କିଛି ଡ୍ରିମ୍ ଅଛି ଯେ ସ୍ୱପ୍ନ ଅଛି ଯେଉଁଟା ପୂରଣ ହେବା ପାଇଁ, ଯେ ମୁଁ ଏଇଆ ହେବାକୁ ଚାହୁଁଥିଲି, ହୁଏତ ବର୍ତ୍ତମାନ ବାହାଘର ପରେ ରାହୁଲ ତୁମକୁ ସେଇଆ ବନେଇ ଦେବେ, ଏବଂ କ'ଣ ତୁମର ଆଶା ଅଛି ଆଗାମୀ ଭବିଷ୍ୟତକୁ ନେଇକି?
ଭବିଷ୍ୟତକୁ ନେଇକି ମୋର ଆଶା ସେମିତି ନଥିଲା। ତାପରେ ମୁଁ ଏଠି ଯେତେବେଳେ ଆସିଲି, ସମସ୍ତଙ୍କ ଆଶା ଭରସା ଦେଖିକି କି ମୁଁ ଚାହୁଁଛି କି ମୁଁ କୋଉ ବ୍ୟାଙ୍କ ଲାଇନ କି ଟିଚର ଲାଇନରେ ରହିବା ପାଇଁ ମୁଁ ଚାହୁଁଛି। ମୋର ଭବିଷ୍ୟତ ହିଁ ମୁଁ ସେଇ ଲାଇନରେ ରହିବାକୁ ଚାହୁଁଛି, ଆଉ ମୁଁ ସେଇ ଉଦ୍ଦେଶ୍ୟରେ ହିଁ ପାଠ ପଢୁଛି, ଯାହାଫଳରେ କି ମୁଁ ସେମିତି କିଛି କାର୍ଯ୍ୟ କଲେ ମୁଁ ଆଗକୁ ଯାଇପାରିବି।
ଇଏ ରାହୁଲ ଆଉ ହରପ୍ରିୟା, ତମର ଏଇ ଯୋଉ ମିସିଂ କେସ୍ରେ ମୁଁ ଗୋଟେ ଖାଲି ଉହ୍ୟ ଗୋଟେ ମାନେ ଗ୍ୟାପ୍ ରହିଯାଉଛି, କୋଉମାନେ ତୁମକୁ କିଡନାପ କଲେ? କାରଣ ତମେ ଗୋଟେ 21 ବର୍ଷର ଝିଅ, ତମେ ପୁଣି ଗୋଟେ ଜିନିଷ ଆଇଡିଆ ବି ତ କରିପାରିଥିବ ନିଜ ଆଡୁ।
ସେ କଥାଟି
ଜଣେ ଯଦି ବାହା ହେବା ପାଇଁ ଡିସିସନ ନେଇପାରୁଛ, ଜଣଙ୍କ ସହିତ ଆସିକି ଜୀବନ ବିତାଇବା ପାଇଁ ଚାହୁଁଛ, ତମେ ତ ଏତେ ଛୋଟ ପିଲା ନୁହଁ ଯେ ତମେ ଜାଣିପାରିଲନି ତମକୁ କିଏ କିଡନାପ କଲା। ଏଇ ଉହ୍ୟଟା ରହିଯାଉଛି, ଉହ୍ୟଟାକୁ ତମେ ହିଁ ପୂରଣ କରିପାରିବ। You are the victim in your case, so ତମେ କୁହ, ତମେ କହିବ ମୁଁ କିଛି ଜାଣିନି। ଏଇଟା କୋଉଠି ନା କୋଉଠି ପୋଲିସ ମାନଙ୍କୁ ମଧ୍ୟ ଗୋଟେ ମାନେ କନଫ୍ୟୁଜନ କରିବ, କାରଣ ଯିଏ ଗୋଟେ ତମେ ରିକଭର ହେଇଗଲଣି, ତମେ ଯାହା ଜାଗାରେ ଥିଲ ସେଠୁ ପଳେଇ ଆସିଲଣି, ତ ତମେ ବର୍ତ୍ତମାନ ଗୋଟେ ସେଫ୍ଟି ଜୋନରେ ଅଛ।
କିଛି ଅସୁବିଧା ନାହିଁ, ଭୟ କରିବାର ନାହିଁ।
ଯୋଉମାନେ କରିଥିଲେ, whether they are family members.
ହରପ୍ରିୟା, ସବୁଠୁ ବଡ଼ Harapriya, ସବୁଠୁ ବଡ଼ କଥା ହେଲା ତୁମ ପାଖରେ ତୁମ ଧନ ଅଛି, ଅର୍ଥାତ୍ ରାହୁଲ ତୁମ ପାଖରେ ଅଛନ୍ତି, ତମ ସ୍ୱାମୀ ତୁମ ପାଖରେ ଅଛନ୍ତି।
ଏଇ ତାପରେ କୋଉମାନେ କରିଥିଲେ, ତମେ ଗୋଟେ ମେଜର ଅଛ।
ତେଣୁ ନିଶ୍ଚିତ ଭାବେ ତାକୁ ନେଇକି ତମେ ସବୁ ସଠିକ ସଠିକ କଥା କହିଲେ ଇଏ ହୁଏତ ସବୁ କଥା ବାହାରକୁ ବାହାରି ପାରିବ।
ନାଇଁ, ତାପରେ ସେମାନେ ମେଜର, ତାଙ୍କର ବାହାଘର କିଛି ପ୍ରୋବ୍ଲେମ ହବନି।
ଆସିବି ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଆସିବି।
ଏଇଟା ସିଏ କାଳେ ଭାବୁଥିବେ ଅଲଗା ହେଇଯାଉଥିବେ।
ଆମ ସହିତ ଆଇନଜୀବୀ ପ୍ରଦୀପ୍ତ ଭୂୟାଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଜରିଆରେ। ପ୍ରଦୀପ୍ତ ବାବୁ, ସ୍ୱାଗତ କରୁଛି ଜି ମିଡ଼ିଆ ତରଫରୁ।
ହଁ, ନମସ୍କାର, କୁହନ୍ତୁ।
ବର୍ତ୍ତମାନ ଇଏ ରାହୁଲ ଆଉ ହରପ୍ରିୟାଙ୍କର ଇଏ ଲଭ୍ ଷ୍ଟୋରିଟିକୁ ଆଇନଗତ ଭାବେ କିଭଳି ଭାବେ ଦେଖୁଛନ୍ତି ଏବଂ ଯେଉଁମାନେ ଏମାନଙ୍କୁ ବିଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଇପାରେ ଏବଂ ପୋଲିସର ନିଷ୍କ୍ରିୟତା, ଇଏ ସବୁକୁ ମିଶେଇକି ଦେଖିଲେ ବର୍ତ୍ତମାନ କ୍ଷେତ୍ରରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଯେତେବେଳେ ପୁଅ ଝିଅ ମାନେ ସେମାନେ ମେଜର, ତାଙ୍କର they have right to choose their own partner। ତାଙ୍କୁ କୌଣସି ଉପାୟରେ ରେଷ୍ଟ୍ରିକ୍ଟ କରାଯାଇ ପାରିବ ନାହିଁ, ଯଦି ତାଙ୍କର ଲଭ୍ ଜେନ୍ୟୁଇନ୍ ହେଇଥାଏ ବା ସେମାନେ ତାଙ୍କର ରାଇଟଲି ସେ ତାଙ୍କ ପାର୍ଟନର ଚୁଜ୍ କରୁଥାନ୍ତି। ଏଠି ଦି ଜଣ ଯାକ ମେଜର ଅଛନ୍ତି। ଆମେ ନିଜ ଇଚ୍ଛାରେ ସେ ନିଜକୁ ଭଲ ପାଇଛନ୍ତି ଏବଂ ନିଜକୁ ବାହା ହେଉଛନ୍ତି। ଏଠି ଲିଗାଲ ରେଷ୍ଟ୍ରିକ୍ସନ କିଛି ନାହିଁ। ଓନ୍ଲି ଥିଙ୍ଗ, ଏବେ ଲିଭ୍ ଇନ୍ ରିଲେସନକୁ ଆଲାଉ କରାଗଲାଣି। ଯଦି ମ୍ୟାରେଜ ସାର୍ଟିଫିକେଟ ତାଙ୍କ ପାଖରେ ନାହିଁ, ତଥାପି ସେମାନେ ମନ୍ଦିରରେ ମ୍ୟାରେଜ କରୁଛନ୍ତି ବୋଲି କହୁଛନ୍ତି, ତାମାନେ ମ୍ୟାରେଜ ସେମାନେ ଭର୍ଚୁଆଲି ଗୋଟେ ଭଏଡେବୁଲ ମ୍ୟାରେଜ ହେଲେ ବି ସେମାନେ ମ୍ୟାରେଜ କରିଛନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଲିଗାଲି କୌଣସି ଅଫେନ୍ସ ଇନଭଲ୍ଭ କରାଯାଇପାରିବନି, ପୋଲିସ ତାଙ୍କୁ ହାରାସ କରିପାରିବନି। କେବଳ ୱର୍ଷ୍ଟ କେସରେ ଯଦି ବାପା ମା ମାନେ ଗୋଟେ ଏଫଆଇଆର ଦେଇଥିବେ ଯେ ଗୋଟେ ଲଫୁଲ ଗାର୍ଡିଆନସିପରୁ ତାକୁ କିଡନାପ କରାହେଇଛି, ସେଇଟା ବି ବେଲେବୁଲ ଅଫେନ୍ସ। କେବଳ ତାଙ୍କ ବାପା ମା କହିପାରିବେ ଯେ ଇଏ ଆମଠୁ ନେଇଯାଇଛି ବୋଲିକି, ଆମ ଲଫୁଲ ଗାର୍ଡିଆନସିପରୁ ନେଇଯାଇଛି। ସେଇଟା ଗୋଟିଏ ମାତ୍ର ଅଫେନ୍ସ ଲାଗିପାରେ ପୁଅ ବିରୁଦ୍ଧରେ, ନହେଲେ ଅଦରୱାଇଜ କୌଣସି ଅଫେନ୍ସ ଲାଗିନାହିଁ, ଲାଗିପାରିବ ନାହିଁ। ସେମାନଙ୍କର ନିଜ ରାଇଟ୍ ଅଛି ତାଙ୍କ ପାର୍ଟନର ଚୁଜ୍ କରିବାର। ସେମାନେ ବି ଲିଭିନରେ ବି ରହିବା ଅଧିକାର ଦେଇଦେଇଛି ସରକାର, ଦେଇଛନ୍ତି, ଲାଇନ ଦେଇଛି। ତେଣୁ ତାଙ୍କୁ ପୋଲିସ କରିପାରିବନି କିମ୍ବା କୌଣସି ଗୁଣ୍ଡା ଯଦି ବାପା ମା ମାନେ ଲଗେଇଥାଏ ତାଙ୍କ ଏଗେନଷ୍ଟରେ ପୋଲିସ ଆକ୍ସନ ନେବା ଉଚିତ। ଆଉ ଇଏ ପୁଅ ଝିଅଙ୍କୁ ପ୍ରୋଟେକ୍ସନ ଦିଆଯିବା ଉଚିତ, କାରଣ ଆଜିକାଲି ଡାଉରି ଇଏକୁ ପ୍ରଥାକୁ ଯୋଉମାନେ ପଦାଘାତ କରିକି ନିଜ ପାର୍ଟନର ଚୁଜ୍ କରୁଛନ୍ତି ବା ଇଣ୍ଟରକାଷ୍ଟ ମ୍ୟାରେଜ କରୁଛନ୍ତି ବା ସୋସାଇଟି ଆହୁରି ଲିବରାଲାଇଜ ବା ଆହୁରି ଇଗାଲିଟାରିଆନ ହବାକୁ ଯାଉଛି, ସେ କ୍ଷେତ୍ରରେ ଏମାନଙ୍କୁ ବରଂ ଉତ୍ସାହିତ କରିବା ଦରକାର, ୟାଙ୍କୁ ପ୍ରୋଟେକ୍ସନ ଦିଆଯିବା ଦରକାର। ୟାଙ୍କୁ ଆହୁରି ଭଲ ଭାବରେ ସବୁ ଷ୍ଟେକ୍ ହୋଲ୍ଡର ମାନେ, ସୋସାଇଟି ଏବଂ ଏନଜିଓ ମାନେ କିମ୍ବା ଯୋଉମାନେ ପିୟର୍ସ ଗ୍ରୁପରେ, ଏମାନେ ସପୋର୍ଟ ଦେବା ଦରକାର, ତାଙ୍କୁ ମୋରାଲି ଆହୁରି ସାହାଯ୍ୟ କରିବା ଦରକାର। ତାଙ୍କୁ ହାରାସ କରିବାର କୌଣସି ଯଥାର୍ଥତା ନାହିଁ।
ଓକେ, ପ୍ରଦୀପ ବାବୁ, ଆପଣଙ୍କ ପାଖକୁ ଫେରିବି। ମୋନାଲିସା ମ୍ୟାଡ଼ାମ, ଯଦି ଦେଖିବା ଯେ ସରକାର ଇଣ୍ଟରକାଷ୍ଟ ମ୍ୟାରେଜକୁ ଅଧିକ ପ୍ରୋତ୍ସାହିତ ଦେଉଛନ୍ତି, ସେଥିପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଛି, କିନ୍ତୁ ଏଭଳି କ୍ଷେତ୍ରରେ ପରିବାର ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ଯଦି ଦେଖିବା ସାମାଜିକ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବି ମାଇଣ୍ଡସେଟ୍ ବଦଳୁନି।
ନାଇଁ, ସେଟା ବି ସତ କଥା ଯେ ମାଇଣ୍ଡ ସେଟ୍ ବଦଳୁ ନ ବଦଳୁ, ଫର୍ଷ୍ଟ କଥା ହେଲା ଆଇନ ଆମ ଦେଶରେ ଚାଲୁଛି। We all are law abiding citizen.
ହଁ
ଏଠି କୌଣସି ମଣିଷର ନୀତି ଚାଲୁନି, ଏଠି ଗୋଟିଏ ଚାଲୁଛି କନଷ୍ଟିଟ୍ୟୁସନର ନୀତି, ଯେଉଁ ନୀତିକୁ ଆମେ ସମସ୍ତେ ସମ୍ମାନ ଦେଉଛୁ। ଆଉ ଗୋଟେ ହେଲା ଆଇନ, ସମସ୍ତରୁ ଉର୍ଦ୍ଧ୍ୱରେ ଯାହାକୁ କୁହାଯାଏ। ଆଇନ କ'ଣ କହିଛି? ଆଇନ କହିଛି ଯେତେବେଳେ ଦୁଇ ଜଣ ଯାକ ପୁଅ ଝିଅ ହେଇଥିବ 18 ବର୍ଷରୁ ଅଧିକ, 18ରୁ ଉପରୁ, ପୁଅ ହେଇଥିବ 21, ତାହେଲେ ସେ ଦୁଇ ଜଣ ମ୍ୟାରେଜ କରିପାରିବେ, ଯେଉଁଟାକି ଆମର ଭାରତୀୟ ସମ୍ବିଧାନ ଆଉ ଭାରତର ଆଇନରେ ଯେଉଁ ବ୍ୟବସ୍ଥା ଅଛି। ଏଠି ଦେଖନ୍ତୁ, ଏଇ କେସ୍ରେ ଯେତେବେଳେ ପୁଅ ଅଛି 21, ଝିଅ ଅଛି 18ରୁ ଅଧିକ, ତାହେଲେ ଏମାନେ କାହାକୁ କେହି ମଧ୍ୟ ତାଙ୍କୁ ଅଲଗା କରିପାରିବେନି।
ଆଜ୍ଞା,
ଆଉ ରହିଲା ସାମାଜିକ ସୁରକ୍ଷା ବ୍ୟବସ୍ଥା। ଏଇ ଝିଅ ଯଦି ତାର ଡୋମେଷ୍ଟିକ୍ ଭାଇଲେନ୍ସରେ, କାରଣ ସିଏ ଯଦି ପ୍ରୋଟେକ୍ସନ୍ ମାଗିବ, ଏଠି ପୋଲିସ ମାନଙ୍କର ପ୍ରୋଟେକ୍ସନ୍ ଯଦି ରହିବ, କାରଣ ଏଠି ଯେଉଁ କାଷ୍ଟ ଆସୁଛି, କାଳେ କେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିବ। କାରଣ ଆମେ ସମସ୍ତେ ଚାହୁଁଛୁ ଗୋଟେ ସିଭିଲାଇଜ ସୋସାଇଟି ଯେତେବେଳେ ରହିବ, ସମସ୍ତେ ରିଫର୍ମ କରିବାକୁ ପସନ୍ଦ କରନ୍ତି। ଆମେ କିଛି ଗୋଟେ, କାରଣ ଏମାନେ ଯେତେବେଳେ ଗୋଟେ ଜାତି, କାରଣ କାହାର ଜାତି, ଏଠି ମୋ ପୁଅର ଜାତି କଥା କେତେ ଶୁଣନ୍ତୁ, ଆମେ ନାଇଁ ଉଠଉନେ, ତାଙ୍କ ଜାତିଟା କ'ଣ ମୁଁ କହିପାରିବିନି, ତାଙ୍କ ଜାତିଟା କ'ଣ ଅଛି ରାହୁଲ ଆଉ ହରପ୍ରିୟାଙ୍କର ଇଏ ଅଛି କ'ଣ, କିନ୍ତୁ ଫାର୍ଷ୍ଟ ହେଲା ସେମାନଙ୍କର ସେଫ୍ଟି କଥା, ଯୋଉଠି ଗୋଟେ କିଡନାପ୍ କରି ଯଦି ଗୋଟେ ନେଇଯାଉଛନ୍ତି।
ନା ଆମେ ଉଠଉନେ କିନ୍ତୁ ଆଜ୍ଞା
ସେକେଣ୍ଡ ଦେଖନ୍ତୁ, ସେମାନେ ସେ ଦୁଇ ଜଣ, କାରଣ ବୋଥ ଆର୍ ଇଏ 21 ବର୍ଷ ବର୍ତ୍ତମାନ ଅଛନ୍ତି, ସେମାନେ ସେ ଯେଉଁ ମେଚ୍ୟୁର୍ଡ ମାଇଣ୍ଡରେ ଆପଣ ନାହାନ୍ତି କି ସେମାନେ ଗୋଟେ ପରିବାର ପୁରା ଯେଉଁ କହନ୍ତି ଗୃହସ୍ଥୀ ସମ୍ଭାଳିଲା ବେଳେ, ବର୍ତ୍ତମାନ ସେ ଗୃହସ୍ଥୀକୁ ଏଣ୍ଟ୍ରି କରିଛନ୍ତି।
ଆଜ୍ଞା ଏଣ୍ଟ୍ରି କରିଛନ୍ତି।
ତ ସେଇ ସମୟରେ ଆମର ଯେଉଁ ଯେତେ ଆପଣଙ୍କ ପାଖାପାଖି ସବୁ NGO ଅଛନ୍ତି, ସେମାନେ ତାକୁ ସପୋର୍ଟ କରିବା କଥା। ଆଣ୍ଡ ଆପଣ କାଲି ଦେଖିଥିବେ ଗୋଟେ ଏୟାରପୋର୍ଟରେ ଗୋଟେ ଘଟଣା, ଯୋଉଟାକି ଆପଣ ନ୍ୟୁଜ୍ରେ ଦେଖାଉଥିଲା, ଝିଅ ଡକ୍ଟର ପଢ଼ିଛି ପଞ୍ଜାବର, ପୁଅ ତାକୁ ନେଇଗଲା, ଝିଅର ବାପା ମା ସେଠି ପହଞ୍ଚିଲେ, ପୁଅର ବାପା ମା ପହଞ୍ଚିଲେ, ସେଠି ପୁଅ ଝିଅ କ'ଣ କଲେ?
ହଁ ହଁ, ସେମାନେ ପୋଲିସକୁ ଫୋନ କରିକି ଏୟାରପୋର୍ଟରେ
କହିଲେ ଆମେ ପୋଲିସ ପ୍ରୋଟେକ୍ସନ ମାଗିବୁ। ଇଭେନ୍ ସେଠି ଝିଅ ଘର ବାପା ହାର ମାନିଗଲେ। ସେ ଝିଅ ଘର ବାପା କହିଲେ ଆମେ ଏଠି ଆମେ କିଛି କରିପାରିବୁନି। ଇଭେନ୍ ସେ ଗୋଟେ ଡାଇଲଗ କହିଲେ, ମୁଁ ଝିଅ ଜନ୍ମ କରି ଭୁଲ କରିଥିଲି, ଡାଇଲଗ ତାଙ୍କ ବାପା କହିଲେ।
ଇଏ ଇମୋସନ ଦେଖନ୍ତୁ, ଇଏ ତ ଇମୋସନାଲ ଯେତେବେଳେ
ଇଏ ଇମୋସନ ଦେଖନ୍ତୁ। ତ ଝିଅ ଗୋଟେ ଯେତେବେଳେ ତାଙ୍କ ବାପା ମା ଜନ୍ମ କରୁଛନ୍ତି, ସିଏ ତାଙ୍କର ମଧ୍ୟ ଗୋଟେ ଫିଲିଙ୍ଗସ୍ ରହୁଛି କି ଆମେ ଝିଅକୁ ପାଠ ପଢ଼େଇଲୁ, ବଡ଼ କଲୁ, ଯାହା ହାତରେ ଦବା, ସେ ସେତିକି ଦାୟିତ୍ୱବାନ ଲୋକ କି ନାହିଁ।
ସେଟା। ହଁ
ତ ଏଠି ରାହୁଲଙ୍କ ଉପରେ ଗୋଟେ ବର୍ଡନ ରହିଗଲା। ରାହୁଲ ଏଠି ନିଜେ ପ୍ରମାଣ କରିବେ କି ମୁଁ ଯୋଉ ହରପ୍ରିୟାର ହାତ ଧରିକି ଆଣିଲି, ମୁଁ ସେତିକି ଦାୟିତ୍ୱବାନ। ଝିଅର ବାପା ଘରକୁ ସେତିକି ଦେଖିବା ଦରକାର, କାରଣ ଆଜିର ଦିନରେ ଝିଅ ଘର ଯିଏ ବାହାଘର ହେଉଛି, ହଁ, ସେ ଦାୟିତ୍ୱବାନ ପୁରୁଷ ମୁଁ, କାରଣ ପ୍ରତିଶ୍ରୁତି ଦେଇଛି।
ମୁଁ ହଁ ମୁଁ ଯୋଉଥିପାଇଁ ହରପ୍ରିୟାକୁ ହାତ ଧରିକି ଆଣିଛି ଏବଂ ଯେଉଁଭଳି ଭାବେ ଖୁସି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ସେ ଖୁସି ଦେବି।
ଆମେ ସମସ୍ତେ ଗୋଟେ ଦାୟିତ୍ୱବାନ
ରାହୁଲ ମଧ୍ୟ ସେଥିପାଇଁ ଆମେ ଦେଖୁଛୁ ରାହୁଲଙ୍କ ଭିତରେ ସେଇ ଉତ୍ସାହ ଏବଂ ରାହୁଲଙ୍କ ଭିତରେ ଯଦି ଦେଖିବା ଯେ କେତେ ହଁ
ଟିନ୍ ଇୟର୍ସ ଲଭର୍ସ ଯଦି ଆମେ କହିବା, ତାହେଲେ କାଲି ଡେଟ୍ରେ ଆପଣ ଦେଖନ୍ତୁ, ଝିଅ ଘର ବାପା, ଆମେ ପ୍ରତ୍ୟେକ ଦିନ ପେପର ଇଏ ଦେଖୁଛୁ କୋଉଠି କ'ଣ ଡେଥ୍ ଚାଲିଛି। ଗୋଟେ ଝିଅର ବାପା ମା ମଧ୍ୟ ତାଙ୍କ ଝିଅକୁ ଜନ୍ମ କରୁଛି, ସିଏ ବି ଭାବନ୍ତି ମୋ ଝିଅକୁ ଯୋଉଠି ଦେବି ଦାୟିତ୍ୱବାନ, ଗୋଟେ ଭଲ ଘରକୁ ଦେବି, ଭଲ ପିଲାକୁ ଦେବି।
ଏବେ ରାହୁଲ ସେ ଦାୟିତ୍ୱବାନ ଜୋଇଁ ହେଇକି ଦେଖେଇବାକୁ ପଡ଼ିବ।
ରାହୁଲଙ୍କ ଉପରେ ରେସ୍ପନ୍ସିବିଲିଟି ବଢିଗଲା। ରାହୁଲ ବର୍ତ୍ତମାନ ତମ ଉପରେ ଗୋଟେ ଦାୟିତ୍ୱ ବଢିଲା।
ରାହୁଲ
ତମେ ଯୋଉ ଝିଅ ହରପ୍ରିୟା ପାଇଁ ଆଜି ପାଗଳ ଭଳିଆ ଧନ ଧନ ଏଇ କାନ୍ଦିଛ, ମୁଁ ଭାବୁଛି ଏଇ ଯୋଉ ସାବିତ୍ରୀ, ଲାଷ୍ଟ ସାବିତ୍ରୀ ମୁଁ ଦେଖିଥିଲି, ତମେ ବହୁତ କାନ୍ଦିଥିଲ ଧନ ଧନ କହି ଶାଢ଼ୀକି ଧରିକିନା।
ସାବିତ୍ରୀ ପରଦିନ ହିଁ ମୁଁ ସେଇ କଥାଟି ରାହୁଲ ଠାରୁ
ଏଇଟା ଯେମିତି ମୁଁ 24 ଏଇ ଓଡ଼ିଶା ଭିତରେ ଆମେ ଦେଖିବା, ଆପଣ ବୁଢ଼ା ହେଲା ବେଳକୁ ସେଇ ହରପ୍ରିୟା ଧନ ଧନ କାହାଣୀ ମଧ୍ୟ ସେଇ ଓଡ଼ିଶା କାହାଣୀରେ ଆମେ କହୁଥିବା, ଦେଖ ତ ଧନକୁ ତୁ ଧରିକି ବସିଛୁ ଏବେ। ସେଇଟା ହିଁ ମୁଁ ରିପିଟ୍ କରିବାକୁ ଚାହିଁବି, କାରଣ ଆଜିର ଭଲ ପାଇବା କାଲିକି ଯେମିତି ନ ରହୁ, ସେଇ କାହାଣୀ ଯେମିତି ଆସୁ।
ଓକେ, ମୁଁ ରାହୁଲଙ୍କ ଠାରୁ ସେଇ ଷ୍ଟୋରିଟା ଜାଣିବାକୁ ଚାହିଁବି। ରାହୁଲ, ଯଦି ଦେଖିବା ଯେ କୋଉ ଦିନ ତୁମଠାରୁ ତୁମ ଯୋଉ ହରପ୍ରିୟା ତୁମଠାରୁ ବିଚ୍ଛେଦ ହେଇଯାଇଥିଲେ, ଆମେ ସେଇ ସମୟଟାକୁ ଜାଣିବାକୁ ଚାହିଁବା ଏବଂ ପରବର୍ତ୍ତୀ ସମୟରେ ଏଇ ଯେତିକି ସମୟ ତୁମଠୁ ଦୂରେଇ ଯାଇଥିଲେ ସେ ସମୟ କେମିତି ବିତିଥିଲା?
ନିଶ୍ଚୟ, ମୁଁ ଯେତେବେଳେ ତାକୁ ମାନେ ଉଠେଇ ନେଇଗଲେ ସେ ଗାଡିରେ, ତାପରେ ସେ ମାନେ ସେଇ ମୁହୂର୍ତ୍ତ ଠାରୁ ଯେତେବେଳେ ମୁଁ ବିଫଳ ହେଲି, ସେ ବସିଲା ଠାରୁ ନେଇକି ମାନେ ମୁଁ ରହିବା ମାନେ କାରରେ ମାନେ ଫଲୋ କରିବା ପଛରେ ଯେତେବେଳେ ବିଫଳ ହେଲି, ସେବେଠାରୁ ସେଇ ମୁହୂର୍ତ୍ତ ଠାରୁ ମାନେ ମୁଁ ଗୋଟେ ସାଇକୋ ପେସେଣ୍ଟ ଯେମିତି ହେଇଯାଆନ୍ତି ସେମିତି ମାନେ ମୁଁ ମାନେ ଫିଲ୍ ହେଇଗଲା ମତେ କି ମୋ ଧନ ଫେରିବନି କି କିଏ ନେଇଗଲା କଣ କଲା। ମୁଁ ସେଇଠି ମାନେ ମୁଁ ଡିସାଇଡ କରିଥିଲି ଯେ ମୁଁ ସୁସାଇଡ କରିଦେବି। ତାପରେ ମନକୁ ବୁଝେଇଲି, କହିଲି ନା ଦେଖ, ସୁସାଇଡ କରିଦେଲେ କଣ ହବ, ସେ କଣ ଫେରି ଆସିବ କି କଣ କରିବ? ମୁଁ ତୁ ତାକୁ ତଦନ୍ତ କରେ କି କଣ କଲା କଣ ନାହିଁ। ଏମିତି ଚୁପ୍ ବସିଲେ ତ ଚୁପ୍ ବସିଯିବୁ। ମୋ ମାନେ ବିଶ୍ୱାସ ଭରସା ଅଛି ଯେ ସିଏ ତୋ କତିକି ଆସିବ। ଆଉ ଜିଓ ନ୍ୟୁଜ, ତାପରେ ଜି ନ୍ୟୁଜ ବାଲାଙ୍କୁ ଖବର ଦେଇଥିଲି, ଆମର ବିବେକ ଭାଇଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସେ ମାନେ ତଦନ୍ତ ନେଲେ କି ମୁଁ ଜି ନ୍ୟୁଜରେ ତାପରେ କହିଦେଲି, ସିଏ ମୋର ମାନେ ଆସିକି ଯୋଉ ଭିଜୁଆଲ ନେଇଥିଲେ, ତାପରେ ମାନେ ତଦନ୍ତ ଲଗେଇ ପୁରା ଘାଣ୍ଟିକି ସେ ମାନେ ସତ କଣ ପଦାକୁ ବାହାର କରିଛନ୍ତି। ଜି ନ୍ୟୁଜକୁ ମୁଁ ବହୁତ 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 ଅନେକ ଅନେକ ଧନ୍ୟବାଦ କରିବି, ମତେ ବହୁତ ସହଯୋଗ କରୁଛନ୍ତି। ଆଉ ମୁଁ ଚାହିଁବି କି ତାପରେ ସେଠୁ ମୁଁ ତାପରେ ଆସିଲି। ତାପରେ ସେଇ ମୁହୂର୍ତ୍ତ ଠାରୁ 6 ଦିନ ମୋର ଟୋଟାଲି ଖାଇବା ପିଇବା ନାହିଁ, କିଛି ନାହିଁ, ମାନେ ପୁରା ଡିପ୍ରେସନ ମାଇଣ୍ଡ, ସବୁବେଳେ ପାଇଁ କାନ୍ଦିବା, ମାନେ ଏମିତି ମାନେ କୁଆଡେ ମୁଁ ହଜିଯାଏ, କଣ କରେ ମୁଁ ନିଜେ ହିଁ ଜାଣିପାରେ ନା। ଏମିତି କରୁ କରୁ ତାପରେ ମୋ ସ୍ତ୍ରୀର ମେସେଜ ଆସିଲା ମାନେ କି ମୁଁ ଏଇଠି ଅଛି, ତାପରେ କଲ୍ ବି କରିଥିଲା।
ରାହୁଲ, ତମେ ହରପ୍ରିୟାକୁ ପାଠ ପଢେଇବ ନା ପାଠ ପଢେଇବନି?
ମୁଁ ତ ଭାବୁଛି ପାଠ
ରାହୁଲ, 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 ଗୋଟେ କଥା ମ୍ୟାଡ଼ାମ ପଚାରୁଛନ୍ତି, ତୁମେ ହରପ୍ରିୟାକୁ ଏବେ ପୁଣି ପାଠ ପଢ଼େଇବ ନା ପାଠ ପଢ଼େଇବନି?
ନାଇଁ, ସେଇଟା ତ ମୁଁ ଭାବୁଛି ପଢେଇବି ବୋଲି, ବଟ୍ କିନ୍ତୁ ପଢିବା ପାଇଁ ମୁଁ ଟ୍ରାଏ କରୁନି ଏଥିପାଇଁ କି ପୁଣି ଆଜି ଉଠେଇ ନେଲେ କାଲି ହୁଏତ ମତେ କି ମୋ ସ୍ତ୍ରୀକୁ ବାଟରେ ଯାଉ ଯାଉ ମର୍ଡର ବି କରିପାରନ୍ତି।
ନାଇଁ ନାଇଁ ନାଇଁ, ପାଠ ପଢେଇକି ତାକୁ ଆହୁରି ଶୁଣନ୍ତୁ, ତା ଭିତରେ ଡରଟାକୁ ଆପଣ କାଢିଦେବେ। ସେ ଯୋଉ ଡରରେ ଥିବ, ସେ ଡରଟାକୁ ଆପଣ ଦୂରୀଭୂତ କରିବେ।
କେମିତି କାଢିବି? ଶୁଣନ୍ତୁ ଆପଣ।
ଆପଣ କେବେ କହିବେନି କି ରାହୁଲ ହରପ୍ରିୟାକୁ ଆହୁରି ସୁଦୃଢ କରିବ, ମଜବୁତ କରେଇବ।
ହଁ, ଆପଣ।
ହଁ ରାହୁଲ କୁହନ୍ତୁ।
ମୁଁ ଚାହେଁ କି ମୋ ସ୍ତ୍ରୀ ସବୁବେଳେ ପାଇଁ ଆଗକୁ ଯାଉ, ସବୁବେଳେ ପାଇଁ। ମୁଁ ସବୁବେଳେ ତାକୁ ଗୋଟେ କଥା କହିଛି, ତାକୁ ପଚାରିଦେବେ କି ମୁଁ ତାକୁ ଗୋଟେ କଥା କହିଛି, ମୁଁ ସବୁବେଳେ ପାଇଁ ଆଗକୁ ଡେଭଲପମେଣ୍ଟ କରିବା ପାଇଁ, ମୁଁ ସବୁବେଳେ ପଛକୁ ବ୍ୟାକ୍ କରିବା ପାଇଁ ଚାହେଁ ନା। ସବୁବେଳେ ପାଇଁ ମୁଁ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚାହେଁ। ମୁଁ ତାର ସପୋର୍ଟରେ ସବୁବେଳେ ପାଇଁ ଅଛି, ସବୁବେଳେ ପାଇଁ, ଏନି ଟାଇମ, ଝିଅ ବେଳେ ଭଲ ପାଇବା ଠାରୁ ନେଇକି ସବୁ କଥାରେ ମୁଁ ତା ସପୋର୍ଟରେ ଅଛି। ମୁଁ ମାନେ ତା ବ୍ୟାକ୍ ରୁ ରହିଥାଏ, ତୁ ଆଗକୁ ଯା, କେମିତି ଆଗକୁ ଚେଷ୍ଟା କର, ତୁ ବି ମୋ ବ୍ୟାକରେ ଦବୁ ସପୋର୍ଟ, ମୁଁ ବି ତୋ ବ୍ୟାକରେ ଦେବି। କିନ୍ତୁ ମୁଁ ଚାହେଁ କି ବହୁତ ଉପରକୁ ଡେଭଲପମେଣ୍ଟ କରିବା ପାଇଁ ଚାହେଁ। କିନ୍ତୁ ମୋ ପଛରେ ଯୋଉମାନେ ଲାଗିଛନ୍ତି, ସେମାନେ ମାନେ ଉଠାଇ ନବା, କାଲି ଏମିତି କିଛି କହିବା, କାଲି ସେମିତି କରିବା, ସେ ଯୋଉ ପ୍ଲାନିଂ କରୁଛନ୍ତି, କିନ୍ତୁ ମୁଁ ବିଫଳ ହେଇଯାଉଛି। ତାପରେ ମତେ କିଛି ପ୍ରୋଟେକ୍ସନ ମିଳନ୍ତା କି ସେମିତି କିଛି ସାହାଯ୍ୟ ମାନେ ମିଳନ୍ତା କି ଯୋଉ ଫଳରେ ମାନେ ମୁଁ ନିଶ୍ଚିନ୍ତ ଭାବରେ ଡର ଭୟ ମାନେ ଭୁଲି ଯାଆନ୍ତି, ସେ ପାଠ ପଢିବା ପାଇଁ ଯାଆନ୍ତା।
ଓକେ ଓକେ, ରାହୁଲ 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 କୋଉ ବାଟରେ ଗଲେ, ରାହୁଲ କୋଉ ବାଟରେ ଗଲେ ତୁମେ ଏଇ ପ୍ରୋଟେକ୍ସନଟା ପାଇପାରିବ?
ହଁ।
ମ୍ୟାଡ଼ାମ ଏବେ ଆନ୍ସର ଦେବେ। ମୋନାଲିସା ମ୍ୟାଡ଼ାମ, ଯଦି ଦେଖିବା ଯେ କ'ଣ କ'ଣ ଆଇନଗତ ଦିଗରେ ରାହୁଲ ଗଲେ ଅନ୍ତତଃ ପକ୍ଷେ ଯେଉଁ ଭୟଟା ରହୁଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ରାହୁଲଙ୍କ ଠାରୁ ହରପ୍ରିୟା ଦୂରେଇ ଯାଇଥିଲେ, ତାଙ୍କୁ କିଡନାପ କରାଯାଇଥିଲା, ଇଏ ପୁନରାବୃତ୍ତି ହେବ ନାହିଁ।
ନାଇଁ, ରାହୁଲ ଯଦି ଗୋଟେ ଏଫଆଇଆର ଦେବେ କି ମୋର ଗୋଟେ ପୋଲିସ ପ୍ରୋଟେକ୍ସନ ଦରକାର ମାଜିଷ୍ଟ୍ରେଟ ପାଖେ ଲେଖିକିନା, ଆଉ ସେ ପୋଲିସ ପ୍ରୋଟେକ୍ସନଟା କିଏ ତାଙ୍କୁ ମାନେ ଭୟଟା କାହା ଦ୍ୱାରା କାହାଠୁ ଜାଣୁଛନ୍ତି, ଝିଅର ବାପା ଘରୁ ଜାଣୁଛନ୍ତି। ଏଇଟା ପ୍ରଥମେ ଆପଣ କନଫର୍ମ ହେବେ କି ମୋତେ ଏଇ ଲୋକଠୁ ଭୟ ଆସୁଛି, ମୋତେ ଏଇ ଲୋକ ମାରିଦେବା ପାଇଁ ଥ୍ରେଟନିଂ କରୁଛି। କାରଣ ଆପଣ ଅଲରେଡ଼ି ଗୋଟେ ଏଫଆଇଆର ଦେଇଦେଇଛନ୍ତି ଯୋଉଟା ମିସିଂ କେସ୍ରେ ଆପଣଙ୍କର ଅଛି। ତ ଏଇ ଏଫଆଇଆରକୁ ନେଇକିନା ଆପଣ ପୋଲିସ ପ୍ରୋଟେକ୍ସନ ମାଗନ୍ତୁ, ଯେମିତି ଆଗକୁ ମୋ ସ୍ତ୍ରୀ କିଡନାପ ହବ ନାହିଁ। ଆପଣ ପୋଲିସ ପାଖରେ ପ୍ରଥମେ ନିଜେ ସିଓରିଟି ଆଣନ୍ତୁ କି ଯଦି ଏଇ ଘଟଣାଟା ଘଟିଲା, ନେକ୍ସଟ ଯେମିତି ଘଟଣାର ପୁନରାବୃତ୍ତି ନ ଘଟୁ। ଏଇଟା ଆପଣଙ୍କ ଦାୟିତ୍ୱ ରହିଲା। ଆପଣ ସେ ଲୋକାଲ ଜୁରିଡିକ୍ସନରେ ବସିକି ପୋଲିସ ଯିଏ ଆଇଆଇସି ଥିବେ, ଏସ୍ପିଙ୍କ ସହିତ କଥା ହେଇକିନା ଆପଣ ପ୍ରଥମେ ନିଜର ସେଫ୍ଟି ଆଣନ୍ତୁ, ନିଜର ୱାଇଫ ପାଇଁ ସେଫ୍ଟି ମାଗନ୍ତୁ। ଏଇଟା ହେଲା ପ୍ରଥମ ଡ୍ୟୁଟି ତୁମର। ବୁଝିପାରିଲ ରାହୁଲ? ରାହୁଲ,
ନିଶ୍ଚୟ। ହଁ ମ୍ୟାଡାମ, କୁହନ୍ତୁ, ମୁଁ ବୁଝିଲି।
ଯୋଉମାନେ ବି ଦେଖୁଛନ୍ତି, ଯଦି ଆପଣଙ୍କର ଜୀବନ ପ୍ରତି ବିପଦ ଆସିଲା, ରାହୁଲ ତମେ ସେ ଲୋକାଲ ଜୁରିଡିକ୍ସନରେ ପ୍ରଥମେ ଯାଇକି ଆପଣଙ୍କ ସ୍ତ୍ରୀକି ନେଇକିନା ଗୋଟେ ଷ୍ଟେଟମେଣ୍ଟ ଲେଖନ୍ତୁ। ଆପଣଙ୍କ ସ୍ତ୍ରୀ ସେଠି ରିଟର୍ନ ଷ୍ଟେଟମେଣ୍ଟ ଲେଖୁ କି ମୁଁ ସୁରକ୍ଷିତରେ ପହଞ୍ଚିଲି, କିନ୍ତୁ ଆଉଥରେ ମୋ ସ୍ୱାମୀଠୁ ମୋତେ କାଳେ କିଏ ଛଡ଼େଇ ନେବ, ମୁଁ ଚାହୁଁଛି କି ପୋଲିସ ଯେମିତି ମୋତେ ସେଫ୍ଟି କରୁ। କାରଣ ପୋଲିସ ହେଲା ସମାଜର ରକ୍ଷାକର୍ତ୍ତା, ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେଥିପାଇଁ ପୋଲିସ ସିଷ୍ଟମ ବ୍ୟବସ୍ଥା କରାଯାଇଛି ଆମର ଆଇନ କାନୁନରେ। ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଅନସେଫ୍ଟି ଅଛନ୍ତି, she is not in the safety atmosphere at all. କାଲି ଯଦି କିଛି ଘଟଣା ଘଟିବ, ପୁଲିସ ପ୍ରଥମେ ଆପଣଙ୍କୁ ଆରେଷ୍ଟ କରିବ। ସୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଆପଣ ସିଚୁଏସନକୁ ବୁଝିକି, କାରଣ ଝିଅ ଘର ବାପା ମା କି କିଏ ମୁଁ ତ କହିପାରିବିନି, ଯାହା ତମ ଶ୍ୱଶୁର ହରପ୍ରିୟାଙ୍କ ଶ୍ୱଶୁର କହୁଛନ୍ତି କି ଝିଅ ଘର ବାପା ମା, ଝିଅ ଘର ମାମୁଁ କହୁଛନ୍ତି, ତ ତାକୁ ନେଇକି ଆପଣ ପ୍ରଥମେ ପ୍ରୋଟେକ୍ସନ ଆଣନ୍ତୁ। ଆପଣଙ୍କର ପ୍ରୋଟେକ୍ସନ ପ୍ରଥମ ଦାୟିତ୍ୱ। ଆପଣ ପୋଲିସ ଷ୍ଟେସନ ଏବେ ଯାଏଁ ଯାଇନାହାନ୍ତି, ପୋଲିସ ପାଖରେ ପ୍ରଥମେ ଯାଇକି ନିଜର କମ୍ପ୍ଲେନ, ନିଜର ରିଟର୍ନ ଷ୍ଟେଟମେଣ୍ଟ ଦେବା ଦରକାର।
ଓକେ ଓକେ, ଆଇନଜୀବୀ ପ୍ରଦୀପ୍ତ ବାବୁ ଆମ ସହିତ ବି ଲଗାତାର ଭାବେ ଯୋଡ଼ି ଅଛନ୍ତି। ପ୍ରଦୀପ୍ତ ବାବୁ, ଆପଣଙ୍କ ବିଚାରଧାରାରେ ବର୍ତ୍ତମାନ ଉଭୟ କିଭଳି ଭାବେ ସୁରକ୍ଷିତ ରହିପାରିବେ?
ଝିଅର ପ୍ୟାରେଣ୍ଟାଲ ସାଇଡରୁ ରିଲକ୍ଟାନ୍ସ ଅଛି,
161 ଷ୍ଟେଟମେଣ୍ଟ ଦେବା ଦରକାର।
ପ୍ରଦୀପ୍ତ ବାବୁ ଶୁଣି
ସେମାନେ ବିରୋଧ କରୁଛନ୍ତି। ବେଳେ ବେଳେ ସେମାନେ ଯେତେବେଳେ ଆଗ୍ରେସିଭ ହେଇଯାନ୍ତି, ବହୁ ଜାଗାରେ ଅନର କିଲିଂ ବି ଦେଖାଯାଇଛି, ହେଇଛି ଇଣ୍ଡିଆରେ। ତେଣୁ ଓଡ଼ିଶାରେ ବି ହବାର କିଛି ଅସମ୍ଭବ ନୁହେଁ। ସେଇଥିପାଇଁ କାରଣ ଏଇଟା ମୁଁ ଯାହା ଭାବୁଛି, ଏଇଟା ଗୋଟେ intercaste love and cum marriage। ତେଣୁ ଏଠି ଫାଷ୍ଟ ହଉଛି ପୋଲିସ ତାଙ୍କୁ କେମିତି ପ୍ରୋଟେକ୍ସନ ଦବ ସେ କପଲଙ୍କୁ, ସେ ରାହୁଲକୁ ଏବଂ ତାର ୱାଇଫକୁ, ସେମାନେ କେମିତି ପ୍ରୋଟେକ୍ଟେଡ ହେବେ, ତାଙ୍କୁ କୌଣସି ପ୍ରକାର ଥ୍ରେଟ୍ ହେବନି। ଦରକାର ପଡ଼ିଲେ ପ୍ରିଭେଣ୍ଟିଭ ଆକ୍ସନ ନେଇପାରିବ ପୋଲିସ ତା ବାପା ମା ବିରୁଦ୍ଧରେ, ବା ଯୋଉମାନେ କିଡନାପିଂ କରିଛନ୍ତି ତାକୁ ସେମାନେ ବୁକ୍ କରିପାରିବେ, ତାଙ୍କ ନାଁରେ ପ୍ରସିକ୍ୟୁସନ ଆରମ୍ଭ କରିପାରିବେ। ଆଉ ଏମାନଙ୍କୁ ସେମାନେ ପ୍ରୋଟେକ୍ସନ ବର୍ତ୍ତମାନ ସିକ୍ୟୁରିଟି ଦେବେ, ସେମାନେ କେମିତି ଠିକ ଜାଗାରେ ରିହାବିଲିଟେଟ୍ ହେବେ, ରହିବେ, ଏଇଟା ସେମାନେ ପୋଲିସକୁ ଜଣେଇକି ଏଇଟା ପ୍ରୋଟେକ୍ସନ ଦେବେ। ଦ୍ୱିତୀୟ କଥା ହଉଛି ଦି ଜଣ ଯାକ ଲିଗାଲ ମ୍ୟାରେଜ ସାର୍ଟିଫିକେଟ ଅବଟେନ୍ କରିବା ଉଚିତ। ମ୍ୟାରେଜ ଅଫିସର ପାଖରେ ମ୍ୟାରେଜ ଆପ୍ଲିକେସନ ଦେଇକି ସେମାନେ ସାର୍ଟିଫିକେଟ ନେବା ଦରକାର, କାରଣ ଫ୍ୟୁଚରକୁ ଏଟା ତାର ମ୍ୟାରେଜଟା ବାଇଣ୍ଡିଂ ରହିବ, ଲିଗାଲ ୱେଡିଂଟା ହବା ଦରକାର। କାରଣ ସେମାନେ ମନ୍ଦିରରେ ବାହାର କଲେ ମନ୍ଦିର ତାଙ୍କୁ ସାର୍ଟିଫିକେଟ ଇସ୍ୟୁ କରିପାରିବନି। ତ ଦରକାର ପଡ଼ିଲେ ଦି ଜଣ ପୁଅ ଝିଅ ଉଭୟ ପ୍ରୋଟେକ୍ସନ ମାଗିପାରିବେ, ସେଠି ସାର୍ଟିଫିକେଟ ମିଳିବ, ଝିଅ ବି ପ୍ରୋଟେକ୍ଟେଡ ହବ। ଝିଅକୁ ଯଦି ବି ରାହୁଲ ଛାଡ଼ିଦିଏ, ସେ ବି ଆଇନର ଆଶ୍ରୟ ନେଇପାରିବ। ରାହୁଲ ପାଖରୁ ଯଦି ତାକୁ ଛଡେଇ ନିଆଯାଏ, ରାହୁଲ ବି ହାବିୟସ୍ କର୍ପସରେ କ୍ଲେମ କରିପାରିବ ଯେ ମୋ ୱାଇଫ କି ମତେ ଦିଆଯାଉ। ତେଣୁ ଲିଗାଲ ସାର୍ଟିଫିକେଟ ଆଗେ ଦରକାର, ମ୍ୟାରେଜ ସାର୍ଟିଫିକେଟ ସେମାନେ ଇମିଡିଏଟଲି ଆପ୍ଲାଏ କରିବା ଦରକାର ଏବଂ ପୁଲିସଠୁ ସେମାନେ ପ୍ରୋଟେକ୍ସନ ନେବା ପାଇଁ ଦାବି କରିବା ଦରକାର।
Okay
ଏଇଟା ପ୍ରେଜେଣ୍ଟ ଷ୍ଟେଜରେ ଏଇଟା ମୁଁ ଭାବୁଛି the best option ହବ।
okay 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 madam.
ଏଠି ଗୋଟେ ସାରଙ୍କର ବଢିଆ କଥା କହିଲେ, ହାବିୟସ୍ କର୍ପସ୍ କହିଲେ, ଯୋଉଟା ରିଟ୍ ପିଟିସନ, ଯୋଉଟା କି ସମସ୍ତେ ଏଇଟା ଜାଣିବା ଦରକାର, ଯୋଉଟା କି ଏଇଟା ହାବିୟସ୍ କର୍ପସ୍ ଉପରେ ଲୋକମାନଙ୍କ ଭିତରେ ଟିକେ ଜେନେରାଲ ନଲେଜ ରହିବା କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀ ବାହା ହଉଛନ୍ତି, ଗୋଟେ ସ୍ତ୍ରୀ କି ତା ବାପା ଘର ନେଇ ପଳଉଛନ୍ତି, ସେ ସ୍ୱାମୀ ଚାରିଆଡ଼େ ଖୋଜୁଛି, ମାନେ ଆପଣ ମାସେ 2 ମାସ 3 ମାସ ତମ ସ୍ତ୍ରୀ କି ଦେଖି ପାରୁନାହାନ୍ତି, ତାଙ୍କ ଲଭର୍ସକୁ ଦେଖି ପାରୁନାହାନ୍ତି, ତ ତୁମ ପାଖରେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ ଯୋଉଟା ହାବିୟସ୍ କର୍ପସ୍, ମାନେ have A body, ମାନେ ଆପଣ ତା ସ୍ତ୍ରୀର ବଡିକି ଦେଖିବାକୁ ଚାହୁଁଛନ୍ତି, ଆଇଦର ଜୀବିତ ହଉ କିମ୍ବା ମୃତ୍ୟୁ ହଉ, ହେବିୟସ୍ କର୍ପସରେ ଆପଣ ଗୋଟେ ରିଟ୍ ପିଟିସନ ଫାଇଲ୍ କରିବେ।
ଆଜ୍ଞା
ଏଇଟା ପୁଲିସର ଡ୍ୟୁଟି, ହାଇକୋର୍ଟ ଡାଇରେକ୍ସନ ଦେବ କି ତାଙ୍କ ସ୍ତ୍ରୀ ଯୋଉଠି ଅଛନ୍ତି, ଯୋଉ ଜାଗାରେ ଥିବେ, ଆପଣ ଖୋଜିକି ଆଣିକି ହାଇକୋର୍ଟରେ ପ୍ରେଜେଣ୍ଟ କରିବେ, ହାଇକୋର୍ଟ ପାଖରେ ତାଙ୍କ ସ୍ତ୍ରୀ କି ଠିଆ କରିବେ।
ଆଜ୍ଞା
ତ ଏଠି ଯୋଉମାନେ ସବୁ ହାରାସ ହଉଛନ୍ତି, ମୋ ସ୍ତ୍ରୀ କି ନେଇକି ପଳେଇଲେ ଝିଅ ଘର ବାପା ଘର, ଆମେ କିଛି କରିପାରିବାନି, ଆମ ପାଖରେ ଅପସନ୍ ନାହିଁ, ଆପଣ habeas corpus writ petition file କରିବେ ଅନରେବଲ ହାଇକୋର୍ଟରେ, ଆପଣଙ୍କ ସ୍ତ୍ରୀକୁ ଯେମିତି ଆପଣ ପୁଣି ଫେରେଇକି ସେଇ କୋର୍ଟରୁ ଆଣିବେ।
ଓକେ ଓକେ ଓକେ
ସବୁବେଳେ କୋର୍ଟର ଆପଣଙ୍କର there are lots of section ଅଛି, ଆପଣ ଜାଣିବା ଦରକାର।
ହରପ୍ରିୟା, ତୁମ ପାଖକୁ ଟିକେ ଆସିବାକୁ ଚାହିଁବି। ହରପ୍ରିୟା, ଯଦି ବର୍ତ୍ତମାନ ଦେଖିବା ଯେ ଶାଶୁ ଘର କିଏ କିଏ ଅଛନ୍ତି, ଶାଶୁ ଘରେ ଲୋକ, ତମେ କେତେ ଦିନ ଶାଶୁ ଘରେ ଚଳିଲା ପରେ ତ ବର୍ତ୍ତମାନ ତମକୁ କିଡନାପ କରି ନିଆଯାଇଥିଲା, ତମେ ବିଚ୍ଛେଦ ହେଇଯାଇଥିଲ, କେତେ ଦିନ ତମର ଲଭ୍ ମ୍ୟାରେଜକୁ କେତେ ଦିନ ହେଇଗଲାଣି?
ଶାଶୁ ଘରେ ବର୍ତ୍ତମାନ ଆମର ମୋ ନଣନ୍ଦ ଆଉ ବାପା ମା ସେ ପୁଅ, ଆମେ ଚାରିଜଣ ଅଛୁ। ଆଉ ହଉଛି
ବାହାଘର କେବେ ହେଲା?
ଆଜ୍ଞା,
ବାହାଘର ତାରିଖ,
ବାହାଘରକୁ କେତେ ଦିନ ହେଇଗଲାଣି? କେବେ ବାହା ହେଇଥିଲ ଦି ଜଣ ଯାକ?
ରେଜିଷ୍ଟ୍ରି ମ୍ୟାରେଜ କେବେ?
ନଭେମ୍ବର ମାସ ବାହା ହେଇଥିଲୁ, ବାହାଘରକୁ 6 ମାସ ହେଇଗଲାଣି।
ବାହାଘରକୁ 6 ମାସ ହେଇଗଲାଣି। 6 ମାସ ଭିତରେ ଯେଉଁ କଥା ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ମ୍ୟାରେଜ ସାର୍ଟିଫିକେଟ କୋର୍ଟରୁ ଉଭୟ ନେଇ ସାରିଲ ନା ନାହିଁ? ମ୍ୟାରେଜ ସାର୍ଟିଫିକେଟ ନେଲଣି କି ନା ନାହିଁ, କେବଳ ମନ୍ଦିରରେ ବାହା ହେଇଯାଇଛ?
କୋର୍ଟ ମ୍ୟାରେଜ କରିଥିଲୁ, ଆମେ ମନ୍ଦିରରେ ବାହା ହେଇଥିଲୁ, ତା ସହ କୋର୍ଟ ମ୍ୟାରେଜ ବି କରିଥିଲୁ।
ହଁ,
କୋଉ ତାରିଖରେ କୋର୍ଟ ମ୍ୟାରେଜ କରିଥିଲ ମା?
କୋଉ ତାରିଖ ମନେ ଅଛି? କୋଉ ତାରିଖରେ କୋର୍ଟ ମ୍ୟାରେଜ କରାଯାଇଥିଲା ଏବଂ କୋର୍ଟଙ୍କ ସାମ୍ନାରେ, ଜଜଙ୍କ ସାମ୍ନାରେ ବାହା ହେଇଥିଲେ ନା ମନ୍ଦିରରେ କେବଳ ବାହା ହେଇକି କୋର୍ଟରେ ରେଜିଷ୍ଟ କରିଦେଇଥିଲେ?
ନାଇଁ, ନଭେମ୍ବର 9ରେ ଆମର ମ୍ୟାରେଜ ହେଇଥିଲା ମନ୍ଦିରରେ। ମ୍ୟାରେଜ କରିସାରିଲା ପରେ ଆସି କୋର୍ଟ ମ୍ୟାରେଜ
ହଁ,
ତାପରେ ମା ଇଏ ମ୍ୟାରେଜ ସାର୍ଟିଫିକେଟ କେବେ ହେଇଥିଲା?
ପୁଣି କଲୁ। ମ୍ୟାରେଜ ସାର୍ଟିଫିକେଟ
କୋର୍ଟ ମ୍ୟାରେଜ କରିଥିଲ? କୋର୍ଟ ମ୍ୟାରେଜ ନଭେମ୍ବର 9 ପରେ ସାଙ୍ଗେ ସାଙ୍ଗେ କରିଦେଲ?
ହଁ।
ନଭେମ୍ବର 9 ତାରିଖରେ କୋର୍ଟ ମ୍ୟାରେଜ ହେଇଥିଲା ନା ପରବର୍ତ୍ତୀ ସମୟରେ ଆଉ ଗୋଟେ ଡେଟ୍ରେ ହେଇଥିଲା?
ମୁଁ କାହିଁକି ପଚାରୁଛି ନା ମା, କୋର୍ଟ ମ୍ୟାରେଜଟା ଲିଗାଲ ୱେରେ ତମେ କରିଥିଲ, କାରଣ କୋର୍ଟର ଲିଗାଲ ୱେରେ ତମେ ଯଦି ସାର୍ଟିଫିକେଟ ଇସ୍ୟୁ ହେଇଥିବ ତାହେଲେ ତୁମ ମ୍ୟାରେଜଟାର ସାର୍ଟିଫିକେଟ ଯୋଉଟା କହୁଛ ସେଟା ଭ୍ୟାଲିଡ ହବ କୋର୍ଟରେ, ନହେଲେ ଯଦି ତମେ ନୋଟାରୀ ପାଖେ କରିଥିବ ସେଟା ଆପ୍ରୁଭ ହବନି।
ନା, ସେ ଗୋଟେ ଦିନ ସବୁ ହେଇଥିଲା।
ସେଥିପାଇଁ ମୁଁ ପଚାରୁଛି କେମିତି କଲ?
ଆଜ୍ଞା,
ନାଇଁ, ସେଦିନ ମ୍ୟାରେଜ ଆଗେ ହେଲା 9 ତାରିଖ ଦିନ ଆଗେ ମ୍ୟାରେଜ କରିକି ତାପରେ କୋର୍ଟରେ ଯାଇକି ସେଠି କୋର୍ଟରେ କୋର୍ଟ ମ୍ୟାରେଜ କରିଥିଲୁ।
କୋର୍ଟରେ ଦୁଇ ତିନିଟା ୱିଟନେସ୍ ନେଇକି ଯାଇଥିଲ, ସାକ୍ଷୀ ନେଇକି ଯାଇଥିଲ ସାଙ୍ଗରେ?
ସାକ୍ଷୀ ତମ ସାଙ୍ଗରେ ରହିଥିଲେ? କିଏ ସାକ୍ଷୀ ପଡ଼ି ସେଦିନ କୋର୍ଟ ମ୍ୟାରେଜ କଲାବେଳେ କିଏ କିଏ ଉପସ୍ଥିତ ଥିଲେ?
ହଁ, ଥିଲେ।
କିଏ କିଏ ଉପସ୍ଥିତ ଥିଲେ କୋର୍ଟରେ?
ବାପା ଥିଲେ ଆଉ ତାଙ୍କ ଆମ ଦାଦା 3 ଜଣ ଥିଲେ, 4 ଜଣ ଥିଲେ ସାକ୍ଷୀ।
ଆଚ୍ଛା, ଓକେ ଓକେ ଓକେ। ରାହୁଲ, ଜାଣିବାକୁ ଚାହିଁବି ଶେଷ ପାଇଁ, ଶେଷ ପ୍ରଶ୍ନ ମୋର ରହିବ। ରାହୁଲ, ସାଙ୍ଗମାନେ କେତେ ସହଯୋଗ କରିଛନ୍ତି ତମ ସ୍ତ୍ରୀକୁ ପୁଣି ପାଇବା ପାଇଁ? ଆମେ ଦେଖୁଛୁ ଭିଜୁଆଲ ଯେ ଜଣେ ସାଙ୍ଗ ଗାଡ଼ିରେ ଚଲାଉଛନ୍ତି, ତମେ ତମ ସ୍ତ୍ରୀକୁ ଧରିକି ବାଇକରେ ଚାଲି ଆସୁଛ। କେତେ ସହଯୋଗ କରିଛନ୍ତି କୋଉ କୋଉ ସାଙ୍ଗମାନେ?
ଦେଖିବାକୁ ଗଲେ ସେମିତି ମତେ ମାନେ ବହୁତ ସପୋର୍ଟ କରୁଛନ୍ତି, ମାନେ ମୋର ମାନେ ସେ ବଡ ଭାଇ ମାନେ ସବୁ ହେବେ, ବହୁତ ସପୋର୍ଟ ମତେ କରୁଛନ୍ତି। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେହେତୁ ମତେ ବହୁତ ସପୋର୍ଟ କରୁଛନ୍ତି। କି କହିଲେ କି ତୋ ଲଭ୍ କୁ ତୁ ସକ୍ସେସଫୁଲ ହବୁ। ସେଠି ବହୁତ ପଚାରିଲେ ତୁ ଝିଅ ବିନା ରହିପାରିବୁ କି ନାହିଁ। ମୁଁ ଗୋଟେ କଥା କହିଲି, ଝିଅ ଯଦି ନ ଆସିବ ତାହେଲେ କି ଯଦି ମାନେ ଯଦି ଅନ୍ୟ କାହାକୁ ଯଦି ମ୍ୟାରେଜ କରିଦିଅନ୍ତି ତାହେଲେ ମୁଁ ଏଇଠି ସୁସାଇଡ କରିଦେବି ଫାଇନାଲ। ଝିଅ ବି ମୋ ବିନା ବଞ୍ଚି ପାରିବନି। ଝିଅ କହିଦେଇଥିଲା କି ମୁଁ ଯଦି ଅନ୍ୟ କୋଉଠି ମୁଁ ଯଦି ମତେ ମ୍ୟାରେଜ କରିବେ କି ମତେ କିଛି କରିବେ ତାହେଲେ ମୁଁ ସୁସାଇଡ କରିଦେବି।
ନାଇଁ ରାହୁଲ, ତମ ସ୍ତ୍ରୀ ଯଦି ତୁମକୁ ବାହା ହେଇଥିବ ସେ ଆଉ କୋଉଠି ବାହା ହେଇପାରିବନି।
ଆଜ୍ଞା।
ରାହୁଲ, ସେମିତି କିଛି ମାନସିକ ମନରେ କିଛି ଚିନ୍ତା କରିବ ନାହିଁ। ରାହୁଲ, ବର୍ତ୍ତମାନ ଇଏ ଲାଇଭରେ ଅଛ, ନା ନେବାକୁ ଚାହିଁବ କି କୋଉ କୋଉ ସାଙ୍ଗମାନେ ତମକୁ ସାହାଯ୍ୟ କରିଛନ୍ତି, ଅନ୍ତତଃ ପକ୍ଷେ ସେଇ ସାଙ୍ଗମାନଙ୍କ ପାଇଁ ତମ ସ୍ତ୍ରୀକୁ ଫେରି ପାଇଛ?
ଆଜ୍ଞା। ଦେଖିବାକୁ ଗଲେ ସେମିତି ଆମର ବିଜୁ ଦାଦା ଅଛନ୍ତି, ଆଉ ଅଜୟ ଦାଦା ଅଛନ୍ତି, ଅଜୁ ଦାଦା ବି ଅଛନ୍ତି, ଆଉ ବିନା ଆଉ ସରୋଜ, ଏମିତି ଆଉ ବହୁତ ବି ଲୋକ ଥିଲେ ଯିଏକି ମତେ ସପୋର୍ଟ ବହୁତ କରୁଛନ୍ତି। ଆଉ ତାଙ୍କ ମାଧ୍ୟମରେ ମୁଁ ମାନେ ସହଯୋଗରେ ମୁଁ ମାନେ ଫେରି ପାଇଛି ମୋ ସ୍ତ୍ରୀକୁ। ଆଉ ତାପରେ ମିଡିଆ ବାଲା ବି ମତେ ବହୁତ ମାନେ ସପୋର୍ଟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି, ଯେ ଆମ ଜି ନ୍ୟୁଜ ଓଡ଼ିଶା, ଜି ଓଡ଼ିଆ ଓଡ଼ିଶା, ସେ ବହୁତ ମାନେ ହେଲ୍ପ କରୁଛନ୍ତି ମତେ।
ନିଶ୍ଚୟ ମାତ୍ରା ଗୋଟେ କଥା ଏଇଟା ଆଲୋଚନା ହବ, ଗୋଟେ ଜିନିଷରୁ ବଡ଼ ବିପଦରୁ ମାନେ ବଞ୍ଚିଗଲେ।
ଆଜ୍ଞା
କାରଣ ଆପଣ ଦେଖନ୍ତୁ, ସେ ଯେମିତି ସାର୍ କହିଲେ, honour killing, these are thing happening in the society, ଯୋଉଟାକି ବହୁତ ଦାୟିତ୍ୱ ନିଭାଉଛି ମିଡ଼ିଆ, ବହୁତ ବଡ଼ କାମ କରୁଛି।
ଆଜ୍ଞା, ହଁ, ଦେଖନ୍ତୁ, ଆଜି ମିଡ଼ିଆ ତା ଦାୟିତ୍ୱ ନିଭାଉଛି, ଘଟଣାଟି ଯେତେବେଳେ ପ୍ରଘଟ କରୁଛି ପରବର୍ତ୍ତୀ ସମୟରେ ହୁଏତ ଇଏ ବର୍ତ୍ତମାନ ଆଜି ଫେରି ପାଉଛି, ଇଏ କୌଣସି ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ଏଡ଼ାଇ ଯାଇ ନପାରେ।
ଦୁର୍ଘଟଣା ମଧ୍ୟ ହେଇପାରିଥାନ୍ତା, ଗୋଟେ ଘଟଣାରୁ ଦୁର୍ଘଟଣା ମଧ୍ୟ ହେଇଥାନ୍ତା।
ତେଣୁ ରାହୁଲ, ଗୋଟିଏ କଥା ରହିଛି ଯେ ବର୍ତ୍ତମାନ ଗଣମାଧ୍ୟମର ଇଏ ଦାୟିତ୍ୱକୁ କେତେ କେତେ ମାତ୍ରାରେ ତୁମେ ଖୁସି ବ୍ୟକ୍ତ କରିବ, କିଭଳି ଭାବେ କହିବାକୁ ଚାହିଁବ ଯେ କେଉଁଭଳି ଭାବେ ଗଣମାଧ୍ୟମ ପାଇଁ ତୁମେ ଫେରି ପାଇଲ କି ତୁମ ସ୍ତ୍ରୀକୁ?
ନିଶ୍ଚୟ କହିବା ପାଇଁ ଚାହିଁବି କି ଗଣମାଧ୍ୟମ ପାଇଁ, କିନ୍ତୁ ମୁଁ ମାନେ ବହୁତ ଖୁସି ଅଛି କି ମୋ ଜୀବନ ସାଥୀକୁ ପାଇଁ କି ମାନେ ମୁଁ ବହୁତ ଖୁସି ଅଛି। ମାନେ ଖୁସି କହିବାକୁ ଗଲେ ମାନେ ସେମିତି ମାନେ କହି ହଉନି, ମାନେ ଏତେ ଖୁସି ମୁଁ ଅଛି, କିନ୍ତୁ ମାନେ କିଛି ମାନେ ପ୍ରକାଶ କରି ହଉନି, ମାନେ ଏତେ ଖୁସି। ମାନେ ଗଣମାଧ୍ୟମ ଆଉ ଜି ଓଡ଼ିଶା ନ୍ୟୁଜ ମତେ ମାନେ ଯେତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି। ମୁଁ ମୋ ଜୀବନକୁ ପୁଣି ଥରେ ଫେରି ପାଇଛି।
ମୋର ମନେ ପଡୁଛି ରାହୁଲ, ତମର ଯୋଉ ସାବିତ୍ରୀ ବେଳେ କାନ୍ଦିଥିଲ, ରାହୁଲ ତମେ ଯୋଉ ସାବିତ୍ରୀ ବେଳେ କାନ୍ଦିଥିଲ, ମୁଁ ଷ୍ଟୋରିଟା ଦେଖିଥିଲି। ସତ୍ୟବାନ ସାବିତ୍ରୀ କି ପାଇଗଲା ବୋଲି ଆଜି କହିବି ନା ଭୁଲ କହିବି? ସତ୍ୟବାନ ସାବିତ୍ରୀ କି ପାଇଲେ, ଆମେ ସମସ୍ତେ କହୁ ସାବିତ୍ରୀ ଦୌଡୁଥିଲେ ନିଜର ଜୀବନ ସତ୍ୟବାନର ଜୀବନ ଇଏ ପାଇଁ, କିନ୍ତୁ ଆଜି ସତ୍ୟବାନ ସାବିତ୍ରୀର ଜୀବନ ଫେରେଇ ଆଣିଲେ।
ଆଜି ସତ୍ୟବାନ ସାବିତ୍ରୀକୁ ଫେରେଇ ଆଣିଛି।
ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ଦେଖୁଛି ଆପଣଙ୍କର ଭଲ ପାଇବା ରାହୁଲ, ତମେ ଯେଉଁ ପ୍ରକାର ତାଙ୍କୁ ଖୋଜୁଥିଲ ଆଉ ତମ ଭିତରେ ଯେଉଁ ପ୍ୟାସନେଟ୍ ଥିଲା, ପାଗଳାମି ଭଲ ପାଇବାର, ସେଇଟା କୋଉଠି ନା କୋଉଠି ପରିଲକ୍ଷିତ ହଉଥିଲା। ସେଇ ଜିନିଷଟାକୁ ତମେ ପ୍ରମାଣ ବି କଲ, କାରଣ ତମେ ଖୋଜି ଖୋଜିକି ତା ପାଖରେ ପହଞ୍ଚିଗଲ।
ରାହୁଲ, କ'ଣ କହିବାକୁ ଚାହିଁବ ଯେ ସାବିତ୍ରୀ ପରଦିନ ତମ ସାବିତ୍ରୀ ଫେରି ପଳେଇଥିଲା ଏବଂ ସତ୍ୟବାନ ହେଇ ତୁମେ ଫେରେଇ ଆଣିଛ, ତମର ଭଲ ପାଇବା ସେତିକି ଜୋର ଥିଲା ବୋଲି ଆଜି ତମ ସାବିତ୍ରୀ ତମ ପାଖରେ ନା କ'ଣ?
ହଁ, ନିଶ୍ଚୟ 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 ମୁଁ କହିବା ପାଇଁ ଚାହିଁବି କି ସାବିତ୍ରୀ ମାନେ ସତ୍ୟବାନ ମାନେ ଯୋଗ ଥିଲା।
ନାଇଁ ରାହୁଲ, କାହିଁକି ମୁଁ ବେଶୀ ଖୁସି, କାରଣ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତମେ ବଞ୍ଚେଇ ଦେଲ ତମର ସାବିତ୍ରୀ କି।
ହଁ, ଆଜି ଭଳି ଦିନରେ ମାନେ ହୁଏତ ମୁଁ ନଥାଇ ପାରିଥାନ୍ତି, ମାନେ ଆଜି ଏଇ ମତେ ଭାଇ ମାନେ ଯଦି।
ମୋର ଗୁଡ ୱିଶେସ୍ ତମର ନ୍ୟୁ କପଲକୁ।
Thank you.
ହଁ, ରାହୁଲ କୁହନ୍ତୁ କୁହନ୍ତୁ।
ଆପଣ ମାନଙ୍କ ସପୋର୍ଟରେ ମାନେ ମୁଁ ଯଦି ଆପଣ ମାନଙ୍କ ସପୋର୍ଟ ନ ଦେଇଥାନ୍ତେ ତାହେଲେ।
ମୋଷ୍ଟ welcome. ଆଉ ମୁଁ ଦେଖିବି ଆଗକୁ ଦୁଇ ଜଣ ଖୁସିରେ ରହୁଛ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ମ୍ୟାଡାମ। ଆଉ ତାପରେ ଆପଣ ମାନଙ୍କ ସପୋର୍ଟରେ ନ ମାନେ Support ନ
ଓକେ, thank you.
ଓକେ ରାହୁଲ କୁହନ୍ତୁ।
ଦେଇଥିଲେ ତାହେଲେ ମୁଁ ଆଜି ହୁଏତ ଆଜି ମୁଁ ନଥାଇ ପାରିଥାନ୍ତି ଏ ଦୁନିଆରେ। ହୁଏତ ଦିନ ଗୋଟେ ବେଳେ ମୋ ବୋଧେ ମୋ ଲାଷ୍ଟ ଥାନ୍ତା, ମୁଁ ଆଜି ମାନେ ମିଡିଆ ସାମ୍ନାରେ ନଥାଇ ପାରିଥାନ୍ତି, ମୋ ଲଭ ଯଦି ମତେ ମୋ ସ୍ତ୍ରୀର ସପୋର୍ଟ ନ କରିପାରିଥାନ୍ତା ଆଜି।
ନା ନା, ଆମେ ରାହୁଲ ସଦା ସର୍ବଦା ଏଇଭଳି ଭାବେ ଭଲ ହୃଦୟ, ଯେଉଁମାନେ ସଚ୍ଚା ପ୍ରେମ କରୁଛନ୍ତି ନିଶ୍ଚିତ ଭାବେ ତାଙ୍କ ସହିତ ଗଣମାଧ୍ୟମ ରହିଛି ଏବଂ ଆପଣମାନେ ଉଚିତ ମାର୍ଗରେ ଯାଇକି ଉଭୟ ଉଭୟର ଯେଉଁ ରହିଛି ଜୀବନକୁ ସୁଖମୟ କରନ୍ତୁ, ଏ କଥା ବି ଆମେ କାମନା କରିବୁ। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ରାହୁଲଙ୍କ ପତ୍ନୀଙ୍କ ଠାରୁ, ହରପ୍ରିୟାଙ୍କ ଠାରୁ। ହରପ୍ରିୟା, କ'ଣ କହିବାକୁ ଚାହିଁବେ ଶେଷରେ, ଯେଉଁଭଳି ଭାବେ ଉଦ୍ୟମ କରିକି ରାହୁଲ ତୁମକୁ ବଞ୍ଚେଇ ଆଣିଛନ୍ତି, କ'ଣ କହିବାକୁ ଚାହିଁବ ରାହୁଲଙ୍କ ପାଇଁ?
ଠାକୁରଙ୍କୁ ଡାକୁଛି ତାଙ୍କ ଭଳି ସ୍ୱାମୀ ସମସ୍ତଙ୍କୁ ମିଳୁ। ମୁଁ ଏତେ ମାନେ ଭାଗ୍ୟବାନ ଯେ ତାଙ୍କ ଭଳି ସ୍ୱାମୀ ପାଇଲି। ତାଙ୍କ ପାଇଁ ହିଁ ମୁଁ ଆଜି ଏଠିକି ଆସିଛି, ନହେଲେ ସେ ଯଦି କିଛି ନ କହିପାରିଥାନ୍ତେ ମୁଁ ଆଗକୁ ହିଁ ଯାଇପାରିନଥାନ୍ତି। ସେ ବି ଯାହା କହୁଛନ୍ତି, ମୁଁ ବି ଡିସିସନ ନେଇସାରିଥିଲି କି ମୁଁ ମୋର ବି କିଛି କ୍ଷତି କରିବିନି ବୋଲି। ମୁଁ ଏତେ ଧନ୍ୟବାଦ ଦେବି କି ମୋ ସ୍ୱାମୀ, ମାନେ ମୁଁ ତାଙ୍କୁ କଣ କହିବି, ମାନେ ଏତେ ଖୁସି ମୁଁ ତାଙ୍କୁ କିଛି କହିପାରୁନି। ଆମ ଜି ନ୍ୟୁଜ୍ ମାନେ ଏତେ ଧନ୍ୟବାଦ ଦେବି କି ତାଙ୍କରି ପାଇଁ ହିଁ ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ଓକେ, ଆମେ ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏକଥା କାମନା କରିବୁ।
ଖୁସି ଲାଗିଲା।
ତମ ସହିତ ସାରା ଓଡ଼ିଶାବାସୀ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଅଜସ୍ର ଆଶୀର୍ବାଦ ତମ ଉପରେ ରହିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଉଭୟ ଉଭୟଙ୍କୁ ଆହୁରି ଭଲ ପାଆନ୍ତୁ ଏବଂ ଆହୁରି ଖୁସି ରହିକି ପରିବାର ସହିତ ରୁହନ୍ତୁ ଏବଂ ଆମେ ମଧ୍ୟ ଚାହିଁବୁ କୌଣସି ପ୍ରକାର ପ୍ରତିବନ୍ଧକ ତୁମ ମାନଙ୍କ ପାଖକୁ ନ ଆସୁ। ଆଜି ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ।
ଗୋଟିଏ ଖାଲି ଯେଉଁ ସମାଜରେ ଭଲ ପାଇବାଟା ଦିନକୁ ଦିନ କମି ଯାଉଛି, ଆଙ୍କ ଭଲ ପାଇବା ଦେଖି ଜଣାପଡ଼ୁଛି କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭଲ ପାଇବା ବଢୁଛି। ଆଉ ସତ୍ ସମ୍ମାନରେ ଯୋଉଟାକି ଭଲ ପାଇବାର ଯୋଉ ନିଷ୍ଠା, ଭଲ ପାଇବାର କର୍ତ୍ତବ୍ୟ, ଭଲ ପାଇବାଟା ଯୋଉ ଦୁନିଆକୁ ମେସେଜ ଦିଏ କି ଗୋଟେ ହ୍ୟୁମାନିଟି ଭିତରେ ଭଲ ପାଇବା ନିହାତି ଦରକାର, ଯୋଉଟାକି ଏମାନେ ଏକ୍ଜାମ୍ପଲ ଦଉଛନ୍ତି।
ଆଜ୍ଞା, ଓକେ।
ଆଉ ସାମାଜିକ ବ୍ୟବସ୍ଥା ଭିତରେ ରହିକି ଆମେ ଭଲ ପାଇବାକୁ ସମ୍ମାନ ଦବା, ଏଇଟା ହେଲା ସବୁଠୁ ବଡ଼ କଥା।
ଆମେ ଚିନ୍ତା କରୁଛୁ ରାହୁଲ ଆଉ ହରପ୍ରିୟା ଭଲ ପାଇବା ଇଏ ବର୍ତ୍ତମାନ କ୍ଷେତ୍ରରେ ଉଦାହରଣ ପାଲଟିବେ। ନିଶ୍ଚିତ ଭାବେ ଆମେ ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କାମନା କରୁଛୁ। ଆଜିର ବଡ଼ ବିତର୍କରେ ଆଜି ଆମେ ଯଦି ଦେଖିବା ଯେ ବିତର୍କ ନଥିଲା, ଇଏ ସ୍ୱତନ୍ତ୍ର ଯେଉଁଭଳି ଭାବେ ଇଏ ଭଲ ପାଇବାକୁ ନେଇକି ଧନ ଫେରିଲା ଧନ ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଆମେ ଏଇଠି ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ ସାରୁଛୁ। ନମସ୍କାର।